ପଛରେ, ଆପଣଙ୍କ ମିନିଷ୍ଟ୍ରି ପଛରେ, ଆପଣଙ୍କ ଘର ପଛରେ, ଆପଣଙ୍କ ପିଲା ପଛରେ ସେ ଲାଗିଥିବ ଆଉ କିଛି ନା କିଛି ହେଉଥିବ। ଆପଣ ଜାଣୁଥିବେ, ଜାଣିଲି ରେ ଶୈତାନ, ତ ଜାଣିଲି ତୁମର ବିଶ୍ୱାସ କଲେ ଚାହୁଁଛୁ, ତୁଇ ହଲିଯିବୁ, ତୋ ସାମ୍ରାଜ୍ୟ ହଲିଯିବ, କିନ୍ତୁ ମୋର ବିଶ୍ୱାସ କେବେ। ଏଇଟା କହୁଛନ୍ତି ସାଧୁ ପାଉଲ। କ'ଣ କହୁଛନ୍ତି? ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଛି, ତାଙ୍କୁ ମୁଇଁ ଜାଣିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମର ଜୀବନରେ ଦାଉଦ କ'ଣ କହୁଛନ୍ତି? ତୁମେ ମୋର ଆଶ୍ରୟ ହୁଅ, ତୁମେ ମୋର ଆଶ୍ରୟ। ଯଦି ଆପଣ ଦେଖିବେ ଯିରିମିୟ ପୁସ୍ତକରେ, ଯିରିମିୟ 16 ପର୍ବ ତାର 19 ପଦରେ ଲେଖାଯାଉଛି, ହେ ମୋର ବଳ ଓ ମୋହର ଦୃଢ଼ ଦୁର୍ଗ। କ'ଣ କହୁଛନ୍ତି? ହେ ମୋର ବଳ। ମୁଁ କହୁଥିଲି, ପ୍ରଭୁ ତୁମେ ମୋତେ ବଳ ଦିଅ ନାହିଁ, ତୁମେ ମୋର ବଳ ହୁଅ। ଯଦି ବିଶ୍ୱାସ ଜୀବନରେ ଆପଣ ଜୟଯୁକ୍ତ ଜୀବନ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଭୁଙ୍କୁ ବଳ ମାଗିବେ ନାହିଁ। ଆପଣ କ'ଣ କହିବେ? ପ୍ରଭୁ, ତୁମେ ମୋର ବଳ ହୁଅ, ତୁମେ ମୋର ବଳ ହୁଅ। ଲେଖାଯାଉଛି, ହେ ମୋର ବଳ ଓ ମୋର ଦୃଢ଼ ଦୁର୍ଗ। ସେ କହୁନାହାନ୍ତି ପ୍ରଭୁ ମୋତେ ଦୃଢ଼ ଦୁର୍ଗକୁ ନେଇଯାଅ ବୋଲି, ସେ କହୁଛନ୍ତି ତୁମେ ମୋର ଦୃଢ଼ ଦୁର୍ଗ ଅଟ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇ ବର୍ଷ ଆପଣଙ୍କ ଆତ୍ମିକ ଜୀବନରେ ଗୋଟେ ନୂଆ ଅଧ୍ୟାୟକୁ ଯିବାର ବର୍ଷ ଅଟେ। ଆଉ ଆପଣ ଯେତେବେଳେ ଯେତେ ଉପରକୁ ଯାଉଥିବେ, ସେତେ କଷ୍ଟ ମଧ୍ୟ ହେଉଥିବ, କଷ୍ଟ ବି ହେଉଥିବ। ଏବେ ଗୋଟେ ଜାଗାକୁ ଆମେ ଯାଇଥିଲୁ, ବହୁତ ଉଚ୍ଚା ଜାଗାଟା, ଗୋଟେ 200ଟା 300ଟା ପାହାଡ଼ ଭିତରେ ଯାଉଛୁ ଏକା, ପାହାଡ଼ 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 ଉପରକୁ ଆମେ ଯେତେବେଳେ ଗଲୁ, ଆମେ ଜାଣିଲୁ ଏଠି ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଅଛି। ଆମେ ପ୍ରାୟ 50 କିଲୋମିଟର ପାହାଡ଼ ଭିତରେ ଏକା ଯାଉଛୁ, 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 ଯାଉଛୁ। ଆମେ ସମସ୍ତେ ଅନୁଭବ କଲୁ ଯେ ଏଇଠି ଆମକୁ ଏବେ ନିଶ୍ୱାସ ନେବା ଟିକେ କଷ୍ଟ। ତାପରେ ଓହ୍ଲେଇଲୁ, ଗୋଟେ ସମତଳ ଜାଗାକୁ ଆସିଲୁ, ଭଲ ଲାଗିଲା। ମାନେ ଯେତେବେଳେ ଆପଣ ଉପରକୁ ଯାଉଥିବେ, ଆପଣ ଅଣନିଶ୍ୱାସୀ ହେଉଥିବେ। ଆପଣଙ୍କ ଜୀବନରେ ଗୁଡ଼ିଏ ପରିସ୍ଥିତି ଆସିବ। ଦେଖନ୍ତୁ, ଆପଣଙ୍କ ବିଶ୍ୱାସ ଜୀବନର ଆଦ୍ୟ ଅବସ୍ଥାରେ ଆପଣ ଯେ ପ୍ରକାର ପରିସ୍ଥିତି ଗୁଡ଼ାକ ଦେଇ ଗତି କରୁଥିଲେ, ତାଠାରୁ ଏବର ପରିସ୍ଥିତି ଟିକେ ଭିନ୍ନ ଆଗ ଅଛି। ଆମେ ଭାବୁଛୁ ବର୍ଷକୁ ବର୍ଷ ମୋର ସ୍ଥିତି ବଦଳିବ ବୋଲିଲା ବେଳକୁ ବର୍ଷକୁ ବର୍ଷ ମୋ ସ୍ଥିତି ଆଉ ଖରାପ ଆକା ହେଇଯାଉଛି। ମୋ ସ୍ୱାସ୍ଥ୍ୟ ଖରାପ ହେଉଛି, ମୋର ଗୁଡ଼ାଏ ବିଷୟ ଖରାପ ହେଉଛି। କିନ୍ତୁ ଏବେ ଆମେ ଶିଖିଗଲୁଣି ଏ ଖରାପ ପରିସ୍ଥିତିରେ ମିଶା ଭଲରେ ଥିବାଟା। ଆମର ଜାଗତିକ ଜୀବନର ଖରାପ ପରିସ୍ଥିତିରେ କେମିତି ଭଲରେ ଥିବାର ଏଇଟା ଆମେ ଶିଖୁଛୁ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି କ'ଣ ବୋଲି? ହେ ମୋର ବଳ ଓ ମୋର ଦୃଢ଼ ଦୁର୍ଗ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମମାନଙ୍କର ବିପରୀତ ପରିସ୍ଥିତିରେ ଆମେ ପ୍ରଭୁରେ ସ୍ଥିର ରହୁ। ହବକୁକ ବି ସେୟା କହୁଛନ୍ତି। ହବକୁକ ତାର 3 ପର୍ବ ତାର 19 ପଦ, ସଦାପ୍ରଭୁ ମୋହର ବଳ ସ୍ୱରୂପ। ସେ କହୁନାହାନ୍ତି ସଦାପ୍ରଭୁ ମୋତେ ବଳ ଦିଅ ବୋଲି କହୁନାହାନ୍ତି। ସଦାପ୍ରଭୁ କ'ଣ ଅଟନ୍ତି? ସେ ମୋର ବଳ ଅଟନ୍ତି। ହାଲେଲୁୟା। ଆଜିଠାରୁ ଆପଣ ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ବଳ ଦିଅ ନାହିଁ, ତୁମେ ମୋର ବଳ ହୁଅ। ପ୍ରଭୁ, ଦୁଃଖ ସମୟରେ, କଷ୍ଟ ସମୟରେ ମୋତେ ପ୍ରଭୁ ଆଶ୍ରୟ ସ୍ଥାନକୁ ନିଏ, ତୁମେ ମୋର ଆଶ୍ରୟ ହୁଅ। ଆମେ ସେ ଗୀତ ବେଳେ ବେଳେ ଗାଉ, ତୁମେ ମୋ ଆଶ୍ରୟ, ମୋର ଦୃଢ଼ ଦୁର୍ଗ, ଦୁର୍ଦ୍ଦଶା କାଳରେ ମୋ ସହାୟ। କାହିଁକି? ସେ ମୋର ଆଶ୍ରୟ ଅଟନ୍ତି। ସେ ମୋତେ ଆଶ୍ରୟ ଦିଅନ୍ତି ନାହିଁ, ସେ ମୋର ଆଶ୍ରୟ ଅଟନ୍ତି, ସେ ମୋର ବଳ ଅଟନ୍ତି, ସେ ମୋର ଢାଲ ଅଟନ୍ତି। ସେ ମୋତେ ଢାଲ ଦେଇନାହାନ୍ତି, ସେ ମୋର ଢାଲ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହି ବର୍ଷ ଆଗକୁ ବଢ଼ିବା ସମୟରେ, ଏ ବର୍ଷ ଆତ୍ମିକ ଜୀବନ ଆଗଭର ହେବା ସମୟରେ ଆପଣମାନେ ଯେପରି ପ୍ରାର୍ଥନାରେ ପ୍ରଭୁରେ ଆଗକୁ ବଢ଼ିପାରିବେ। ତ ଏଭଳି ଭାବରେ ଆପଣ ଆଗକୁ ବଢ଼ିବା ସମୟରେ ଆପଣମାନଙ୍କ ଜୀବନରେ ଗୁଡ଼ିଏ ପରିସ୍ଥିତି ଗୁଡ଼ାକ ଆସିବ, ଯେଉଁଟାକୁ ଆପଣ କେମିତି ସାମ୍ନା କରିବେ ତାହା ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କେମିତି ଆପଣ ବିଶ୍ୱାସୀ ଜୀବନରେ ଆଗକୁ ବଢ଼ିପାରିବେ, ଆହୁରି ଏଇ ଯୁଦ୍ଧରେ ଆପଣ ଜୟୀ ହେଇପାରିବେ। ପ୍ରଥମ କଥା କେତୋଟି ବିଷୟ ମୁଁ କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ କନଫର୍ମ ହେଇଯିବା ଦରକାର ଯେ ସମସ୍ତେ ଖୋଲନ୍ତୁ ଦୟାକରି, ଯାତ୍ରା ପୁସ୍ତକ ଖୋଲନ୍ତୁ। ଯାତ୍ରା ପୁସ୍ତକ 14 ପର୍ବ, ସେଠି ଗୋଟେ ସୁନ୍ଦର ପଦ ଲେଖାଯାଉଛି, ଆପଣ ଅଣ୍ଡରଲାଇନ୍ କରିକି ରଖିପାରିବେ।
14 ପର୍ବ ତାର 14 ପଦ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। କେ ଯୁଦ୍ଧ କରିବେ? ଏଇ ଯେଉଁ ଆତ୍ମିକ ଭାବରେ ଆପଣ ସଂଘର୍ଷ କରି ଆଗକୁ ବଢ଼ୁଛନ୍ତି, ଏଇ ଯେଉଁ ଯୁଦ୍ଧରେ ଆପଣ ଆଗକୁ ବଢ଼ୁଛନ୍ତି, ଆପଣ ମନେ ରଖିବା ଦରକାର କ'ଣ? ଏ ବିଶ୍ୱାସର ଜୟଯାତ୍ରାରେ ଆପଣ ଗୋଟେ ବିଷୟ ଜାଣି ରଖିବା ଦରକାର ଯେ କ'ଣ କରିବେ ନା, ପ୍ରଭୁ ଆପଣଙ୍କ ପାଇଁ ଯୁଦ୍ଧ କରିବେ। ବାଇବଲ ସାରା ପ୍ରଭୁ ତାଙ୍କର ପାର୍ଟକୁ, ତାଙ୍କର କାର୍ଯ୍ୟକୁ ସେ ଠିକରେ କରନ୍ତି। କିନ୍ତୁ ସେ ମୋର ଜୀବନରେ କାର୍ଯ୍ୟ କରିବା ପୂର୍ବରୁ ମୁଁ ବିଚଳିତ ହୋଇଯାଇଥାଏ, ମୁଁ ବିଚଳିତ ହୋଇଯାଇଥାଏ। ଆପଣ ମସ୍ତ ଟିକେ ଖୋଲନ୍ତୁ, ଏଇଟା କହିଲା ବେଳକୁ ପ୍ରଥମ ସାମୁଏଲ ତାର 17 ପର୍ବ 45 ପଦ। ତେବେ ଦାଉଦ ପଲେଷ୍ଟୀକୁ କହିଲା, ତୁମେ ଖଡ଼ଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମେ ଯାହାକୁ ତୁଚ୍ଛ କରିଅଛ, ସେ ଇସ୍ରାଏଲର ସୈନ୍ୟସେନାର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ ନିକଟକୁ ମୁଁ ଆସିଅଛି। ମୁଁ କ'ଣଟା ନେଇ ଆସିଛି? ତମେ ମୋ ସହିତ ଲଢ଼ିବା ପାଇଁ କ'ଣ କ'ଣ ଆଣିଛ? ତୁମେ ବର୍ଚ୍ଛା ଆଣିଛ, ତୁମେ ଖଡ଼ଗ ଆଣିଛ, ତୁମେ ଶଲ୍ୟ ଆଣିଛ, ଆଣ। ମାତ୍ର ମୁଁ କିଛି ଆଣି ନାହିଁ। ମୁଁ କ'ଣ ଆଣିଛି? ମୋର ପ୍ରଭୁଙ୍କ ନାମରେ ମୁଁ। ଆମେ ସେ ଗୀତ ବେଳେବେଳେ ଗାଉ, "यीशु का नाम मेरा ଶରଣ ସ୍ଥାନ।" ସେ ଗୋଟିଏ ନାମକୁ ସେ ବିଶ୍ୱାସ କରନ୍ତି, ଆଉ କିଛି ନାହିଁ। ଯେତେବେଳେ ଗଲିଆତ ବିଷୟରେ ଦାଉଦ ଶୁଣିଥିବେ, ଦାଉଦଙ୍କୁ କେମିତି ଲାଗିଥିବ? ଓହୋ, ତମମାନେ ସବୁ ଗଲିଆତକୁ ଦେଖିଛ, ମୁଁ କାହାକୁ ଦେଖିଛି? ମୋର ପ୍ରଭୁଙ୍କୁ ମୁଁ ଦେଖିଛି। ଯୋଉ ପ୍ରଭୁ ମୋତେ, ସେଇଠି ମୋର କେହି ବି ନଥିଲେ, ମୋର ବାପା ନଥିଲେ, ମୋର ଭାଇ ନଥିଲେ, କେହି ମୋ କତିରେ ନଥିଲେ, କିନ୍ତୁ ସେଇ ସମୟରେ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ସେ ପ୍ରଭୁ ଏଠି ବି ରକ୍ଷା କରିବେ। ଆଉ ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ଗଲିଆତକୁ ମାରିବାକୁ ଯିବ, ସେ ପାରିବ ନାହିଁ ତାକୁ। ଏଇଟା ସେ ଏକ ତ ଯୋଦ୍ଧା, ଦୁଇରେ ବହୁତ ବଡ଼ ବଳିଷ୍ଠ ଲୋକଟା। ତା ଦେହରେ ଯେମିତିକା ଡ୍ରେସ୍ ଗୁଡ଼ାକ ପିନ୍ଧିଛି, ସେଠି ଖଣ୍ଡା କାତିରେ ମାରିବାଟା, ଭୁସି ଦେଲେ ବୋଲେ କି ସବୁ ସେ ଖଣ୍ଡା ଏକା ମାରିଲେ ବୋଲେ ଖଣ୍ଡା ଭାଙ୍ଗିଯିବ। ତ ଏମିତି ସମୟରେ ଏ ଦାଉଦ କ'ଣ କରିବେ? ଦାଉଦ ଗୋଟେ କଥା କହୁଛନ୍ତି ତାଙ୍କର ଗୀତରେ ଦେଖିବେ, ସେ ମୋର ହସ୍ତକୁ କ'ଣ ଶିଖାନ୍ତି? ଯୁଦ୍ଧ ଶିଖାନ୍ତି। ହାଲେଲୁୟା। ଏ ଦାଉଦର ହାତ କୋଉଠି ଯୁଦ୍ଧ ବିଦ୍ୟା ଶିଖିଛି? ପ୍ରଭୁ ତାକୁ ଶିଖାଇଛନ୍ତି। ଆଉ କେମିତି ଶିଖାଇଛନ୍ତି? ଗୋଟେ ପାକନା ମାରିଲେ କେମିତି କପାଳ ଫାଟବ ସେ ଶିଖିଛନ୍ତି। ବୁଝିଲେ ମାନେ? ବେଳେ ବେଳେ ଓଡ଼ିଆ କହିଦେବି, ବୁଝିପାରିବେନି ଆପଣମାନେ। ଗୋଟେ ଗୋଟେ ପଥର ମାନେ ସେ ଯୁଦ୍ଧ ଶିଖାଇବା ଲୋକ ସେମିତି ହେଇଥିବ କି ନାହିଁ? ଗୋଟେ ଥରକୁ ଆକା ଗୋଟେ ଫିଟଲା ର ଆରି ଗୋଟେ ଅଛି କରି ଆରି ଗୋଟେ ନାକି, ତାପରେ 3 ନମ୍ବର, 3 ନମ୍ବର, 4 ନମ୍ବର ନାଇଁନି, ଗୋଟେ କରି ଏଇଟା ତୋର ପାଇଁ ବୋଲିଲା ଭଳିଆ ଗୋଟେ ପକନା ଗଲା ଯେ ତାର ଭିତରେ ପଶିଗଲା। ଯଦି ଡକ୍ଟର ଲେଖିଥିଲେ କ'ଣ ବୋଲି ଲେଖିଥାନ୍ତା ମେଡିକାଲ ରିପୋର୍ଟରେ? ବ୍ରେନ୍ ହେମରେଜ୍ ବୋଲି। ବ୍ରେନ୍ ହେମରେଜ୍ ବୋଲେ ଓଡ଼ିଆରେ କ'ଣ ବୋଲି କହିବେ ଆମର ଓଡ଼ିଆରେ? ହଁ, କ'ଣ ବୋଲି କହିବେ? ବ୍ରେନ୍ ଫାଟାଗୋଳ ବୋଲି କ'ଣ ବୋଲି କହିବେ? କ'ଣ ହେଲା? ତାର ବ୍ରେନ୍ଟା କ'ଣ ହେଇଗଲା? ହେମରେଜ୍ ହେଇଗଲା। ତାର ବ୍ରେନ୍ କ'ଣ ହେଇଗଲା? ଟୋଟାଲି ଭାଙ୍ଗିଗଲା, ଫାଟିଗଲା, ତାର ହେମରେଜ୍ ହେଇଗଲା ତାର ଗୋଟେ ପଥର। କାହିଁକି ଆମର ଦେଶରେ କହିବେ ଲୋକର ଭାଗ୍ୟ କୋଉଠି ଲେଖା ହେଇଥିବ? କପାଳରେ। ଆଜିକାଲି ମୁଁ ଦେଖି ଛାନିଆ ହେଇଯାଉଛି, ମନ୍ତ୍ରୀ ମନ ମିଶା ଲଗା ହେଇଥାଉଛନ୍ତି। ଖାବା ଓହୋ, ତାକୁ କହିବା ଅଛି, ରେ ବାବୁ, ତମକୁ ଆମେ ଭୋଟ ଦେଇକରି ଜିଣାଇଛୁ, ତମକୁ ଆମେ ମନ୍ଦିରକୁ ପଠାଇନୁ। ତମକୁ କୋଉଠି ପଠାଇଛୁ? ପାର୍ଲାମେଣ୍ଟ ହାଉସକୁ ପଠାଇଛୁ। ତମର କାମ ଏଟା ଲାଗାଇ ବୁଲିବାଟା ନାହିଁ, ଏଟା ବାକି ଲୋକ ଲଗାଇ ବୁଲିବେ। ଏବେ ଦେଖନ୍ତୁ, ଆମର ଦେଶର ମନ୍ତ୍ରୀମାନଙ୍କୁ ଆପଣ ପାର୍ଲାମେଣ୍ଟରେ ଦେଖିବେ ନାହିଁ କି ଜନସଭାରେ ଦେଖିବେ ନାହିଁ, କୋଉଠି ଦେଖିବେ? ମନ୍ଦିରରେ ଆଗେ ବେଶୀ ଦେଖିବେ। କେତେବେଳେ କୋଉଠି ସେ ଥାଉଛନ୍ତି ଏମାନେ, ଆଶ୍ଚର୍ଯ୍ୟ ଲାଗିଯାଉଛି। ତ ଭାବୁଛନ୍ତି ଲୋକର ଭାଗ୍ୟ କୋଉଠି ଥିବ? କପାଲେ ଥିବ। ସତ କଥା ଏକା। ଗଲିଆତକୁ କୋଉଠି ମାରି ହେବ ନାହିଁ। ପେଟେ ମାରିଲେ ପାଖଣା ବିଲିଯିବ, ଇଟି ମାରିଲେ ବିଲିଯିବ, ଗୋଡ଼େ ବାଜିବ ନାହିଁ। ମୁଣ୍ଡେ ଯଦି ଉପରେ ପାକଲେ ମୁଣ୍ଡେ ବି ବାଜିବ। କୋଉଠି ଖାଲି ଅଛି? ତାର କପାଳ ଖାଲି ଅଛି। ଗୋଟେ ଥର, କାହିଁକି ପ୍ରଭୁ ଯୁଦ୍ଧ ଶିଖାଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ତ ଗଲିଆତ, ସେ ତ ଗଲିଆତ ସାଙ୍ଗେ, ଆମେ ତ ଶୈତାନ ସାଙ୍ଗେ ଲାଗବାକୁ ବାହାରିଛୁ। ଯୋଉ ପ୍ରଭୁ ଦାଉଦ ସାଙ୍ଗରେ ଥିଲେ, ସେ ପ୍ରଭୁ ଆମକୁ ଶୈତାନର ସହିତ ଯୁଦ୍ଧ ଲଢ଼ିବା ପାଇଁ ମଧ୍ୟ ସାଙ୍ଗରେ ଏକା ଅଛନ୍ତି। ଆଉ ସେ ଆସିକରି କ'ଣ କଲେ? ଶୈତାନକୁ ପରାସ୍ତ କରିକି ଯାଇଛନ୍ତି। ଆରି ଗୋଟେ ଥର ଆଇଲେ ତାକୁ ଦେଖିବି ବୋଲି କହିନାହାନ୍ତି। ତାର ମସ୍ତକକୁ ଚୂର୍ଣ୍ଣ କରି କରି ଯାଇଛନ୍ତି, ତାର ଅସ୍ତ୍ର ଶସ୍ତ୍ର ଛାଡ଼େଇ ଦେଇଛନ୍ତି। ତାର ହାତରେ କିଛି ଅସ୍ତ୍ର ଶସ୍ତ୍ର ନାହିଁ। ମତେ ଜଣେ କହୁଥିଲା, ଆଜ୍ଞା, ଭଗବାନ ମାନେ ଖଣ୍ଡା କାତି ବର୍ଚ୍ଛା ପର୍ଚ୍ଛା କାହିଁକି ଧରିଥାଉଛନ୍ତି? କିସ୍ ପାଇଁ ଧରି ମତେ ବି ଜାଣା ନାହିଁ ବୋଲି। ମଣିଷକୁ ସିନା ଡର କିସା ଧରିକି ସୁରକ୍ଷା ପାଇଁ, ଏ ମହାପ୍ରଭୁକୁ କି ଦରକାର ଏଇଟା? ମାନେ ମୁଁ ବୁଝି ମିଶା ପାରୁନାହିଁ, ମହାପ୍ରଭୁ ମନକୁ ଏତେ ଖଣ୍ଡା କାତି ମନ କ'ଣ ପାଇଁ ଦରକାର? ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଏବେ ଯାଏ ବୁଝିନାହାନ୍ତି ପ୍ରଭୁ କିଏ। ଯୋଉ ପ୍ରଭୁ ସମୁଦାୟ ପୃଥିବୀକୁ ରକ୍ଷା କରନ୍ତି, ଯୋଉ ପ୍ରଭୁ ମନୁଷ୍ୟକୁ ଯତ୍ନ ନିଅନ୍ତି, ସେ ଖଣ୍ଡା କାତି ଧରିକି ବୁଲନ୍ତି ନାହିଁ। ସତ ନା? ବୁଝିନାହାନ୍ତି ଲୋକମାନେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶର ଲୋକ ପ୍ରଭୁ କିଏ ଜାଣିନାହାନ୍ତି। ଏଇଟା ଦୁଃଖ ଲାଗୁଛି। ମହାପ୍ରଭୁ କେବେ ଟ୍ରାକ୍ଟରରେ ବସିକରି ଯିବ ନାଇଁ? ମୋତେ ଟିକେ କୁହନ୍ତୁ। ନାଇଁ, ମହାପ୍ରଭୁ କେବେ ଟ୍ରାକ୍ଟରରେ ବସିଯିବେ? ମୁଁ ପରିହାସ କରୁନାହିଁ, କିନ୍ତୁ ଲୋକ ଟିକେ ଚିନ୍ତା କରିବା ଅଛି କି ନାହିଁ? ଟ୍ରାକ୍ଟରରେ କିସ ଯିବ? ଇଟା ଯିବ, ବାଲି ଯିବ, ଗଡ଼ି ଯିବ, ପାଖନା ଯିବ, ଧାନ ବସ୍ତା ଯିବ, ମାଣ୍ଡିଆ ବସ୍ତା ଯିବ, କାନ୍ଦୁଲ ଯିବ, ମକା ମିଶା। ମହାପ୍ରଭୁ ଟ୍ରାକ୍ଟରରେ ବସିଯିବେ ନାହିଁ। ପ୍ରିୟ ଭାଇ ଭଉଣୀ, ଯେଉଁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଛନ୍ତି, ତାକୁ ମନୁଷ୍ୟ ନିର୍ମାଣ କରିପାରିବ କି? ଲୋକମାନେ ଗଲିଆତକୁ ଦେଖି ଡରୁଛନ୍ତି, କିନ୍ତୁ ଦାଉଦ ଗଲିଆତକୁ ଡରୁ ନାହିଁ। ସେ ଗୋଟେ ନାମକୁ ବିଶ୍ୱାସ କରେ। ପ୍ରିୟମାନେ, ଏ ବିଜୟ ଯାତ୍ରାରେ ଆପଣ ଯେଉଁ ନାମକୁ ଜାଣିଛନ୍ତି, ସେତିକି ଯଥେଷ୍ଟ। କହିବେ ନା, ନାମ ହିଁ କାଫି ବୋଲିକରି, ନାମ ହିଁ ଯଥେଷ୍ଟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଏ ବିଶ୍ୱାସର ବିଜୟ ଯାତ୍ରା ଆଗକୁ ବଢ଼ିବା ସମୟରେ ଦେଖନ୍ତୁ, ଦାନିଏଲ ତାର 3 ପର୍ବ 17 ପଦ। ଯେବେ ସେପରି ହୁଏ, ଦାନିଏଲ 3 ପର୍ବ 17 ପଦ, ଯେବେ ସେପରି ହୁଏ, ଚାଲରେ ଆଗେ ଚାଲରେ। ଦୁର୍ଗମ ପଥ ନା ସୁଗମ ପଥ? ଦୁର୍ଗମ ପଥର ଯାତ୍ରୀ। ରାସ୍ତା ଭଲ ନଥିବ। ଏବେ କେତେ ଲୋକ ଆସିଛନ୍ତି କି ନାହିଁ? ରାସ୍ତା ମାନେ କେମିତି ତମର ଗାଁ ରାସ୍ତା ମାନେ? ହଁ, ଦେଖିଲ କି ନାହିଁ ରାସ୍ତାକୁ? ଦାନ୍ତ ଗିଜଡ଼ିଲା ପରେ ହେଇଛି ରାସ୍ତା ମାନେ। ସତ ନା ନାହିଁ? ମୁଁ ଦେଖୁଛି ରାସ୍ତା ମାନେ କେମିତି ଅଛି, ଦାନ୍ତ ଗିଜଡ଼ିଲା ପରେ ଏମିତି ଗଲା ବେଳେ ପୁରା ସବୁ ବାହାରି ପଡ଼ିଛି। ପ୍ରିୟ ଭାଇ ଭଉଣୀ ମାନେ, ତମର ମନେ ପଡୁଛି ରାସ୍ତା ବୋଲାରୁ ଗୋଟେ ମିଟିଂ ଭିତରେ ଯାଇଥିଲୁ, କୋଉ ଗାଁ ଗୋଟେ ଯାଇଥିଲୁ, ରାସ୍ତା ଖରାପ, ଗାଡ଼ି ପୁରା ହଲା ଝୁଲା ହଲା ଝୁଲା ହଉଛି। ଏଟା ଭଉଣୀ ବସିକି କହୁଛନ୍ତି, ଆଜ୍ଞା ବାବୁ ଧୀରେ ଚଲା ବାବୁ, ଆମର ପିଲା ଚିଲା ମାନେ ଅଛନ୍ତି ବୋଲି। କାରଣ ଡର, ସତ ନା? ରାସ୍ତା ତ ପୁରା ଖରାପ କି ନାହିଁ? ତ ଆପଣଙ୍କର ସେ କହିଲା ଡର ନାହିଁ। ସେ ରାସ୍ତା ସେ କେତେ ଥର ଗାଡ଼ି ଚଲେଇଛି, ସେ ଆରାମ ଚଲାଇବା ଲୋକ ଆରାମରେ ଗାଡ଼ି ଏମିତି ହେଉଛି, ଏମିତି ହେଉଛି, ଏମିତି ହେଉଛି, ଆମେ ହଲ ଚଲା ମରିଗଲି ମରିଗଲି ଗଲା ବେଳକୁ ସେ ଆରାମରେ ଖସ। କାହିଁକି? ସେ ଜାଣିଛି, ସେ ରାସ୍ତା ଡ୍ରାଇଭର ସେ। ତ ଆପଣଙ୍କର ଜୀବନରେ ମଧ୍ୟ ଯଦି ଡ୍ରାଇଭର ଯୀଶୁ ଅଛନ୍ତି, ବସବା ଲୋକ କାହିଁକି ଟେନସନ୍? ଖସରି ଗଲା ପରେ ବସି ତ କିନା ବାଟରେ ଉତରି ଦେଲ ବୋଲେ ଆରି ପଛ ଗୋଟେ ଗାଡ଼ି ହେବ, ଚଢ଼ବେ, ସିଧା ଜୟପୁର ନେଇ ଖେଟାଇ ଦେବ ସେ। ପ୍ରିୟ ଭାଇ ଭଉଣୀମାନେ, ଏଠି କ'ଣ ଲେଖାଯାଉଛି? ବିଶ୍ୱାସରେ ଅଟଳ ରହିବା ପାଇଁ। ମାନେ ଆପଣଙ୍କୁ ଅନେକ ତାଡ଼ନା ମଧ୍ୟରେ, ଅନେକ କ୍ଲେଶ ମଧ୍ୟରେ, ଅନେକ ସମସ୍ୟା ମଧ୍ୟରେ ଆପଣଙ୍କୁ ବିଶ୍ୱାସରେ ଅଟଳ ରହିବାକୁ ହେବ। ବିଶ୍ୱାସରେ ଅଟଳ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ପ୍ରଥମ ପିତର, ସୁନ୍ଦର ପଦ ଲେଖାଯାଉଛି। ପ୍ରଥମ ପିତର 5 ପର୍ବ ତାର 7 ପଦରୁ ମୁଁ ପଢ଼ୁଛି ଆପଣଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ଲେଖାଯାଉଛି ସେଠି, ଆମର ନୀତିଦିନିଆ ପଦ ସେଇଟା, କିନ୍ତୁ ଲେଖାଯାଉଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ପାଇଁ ଚିନ୍ତା କରନ୍ତି। କ'ଣ କରନ୍ତି? ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ। ବିଶ୍ୱାସ, କଷ୍ଟ ମଧ୍ୟରେ ବିଶ୍ୱାସ। ଏ ଶୈତାନ ଆକ୍ରମଣ କଲାବେଳେ ବି ବିଶ୍ୱାସରେ ଅଟଳ ରହିବାର ଅଛି। ତାକୁ ପ୍ରତିରୋଧ କେମିତି କରିବ? ବିଶ୍ୱାସ ସ୍ଥିର ରହିକରି ଏକା। ଯଦି ଆପଣ ବିଶ୍ୱାସ ସ୍ଥିର ନାହାନ୍ତି, ଆପଣ ତାକୁ ପ୍ରତିରୋଧ କରିପାରିବେ? ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏଇ ବର୍ଷ ମୋତେ ବିଶ୍ୱାସରେ ଅଟଳ ରହିବାର ବର୍ଷ ହଉ, ବିଶ୍ୱାସ ସ୍ଥିର ରହିବାର ବର୍ଷ ହଉ। କାରଣ କଷ୍ଟ ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ। ଏଟା ନ୍ୟାଚୁରାଲ, ଏଟା ସୁପର ନ୍ୟାଚୁରାଲ ନାହିଁ। ଏଟା ବିଶ୍ୱାସ ଜୀବନରେ ଆସେ। ଏଇଟା ବହୁତ ବଡ଼ ବିଷୟ ନାହିଁ, ଏଟା ସାମାନ୍ୟ ବିଷୟ। କିନ୍ତୁ ଆପଣଙ୍କୁ ଏ ବିଶ୍ୱାସରେ ଜିଣିବାର ଅଛି। କେମିତି ଜିଣିବେ? ଲେଖାଯାଉଛି କ'ଣ? ବିଶ୍ୱାସରେ ଅଟଳ ରହି ତାର ପ୍ରତିରୋଧ କର। ତାର ପ୍ରତିରୋଧ ସେମିତି କରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବେଳେବେଳେ ଆପଣ ଆଗକୁ ବଢ଼ିଲା ବେଳକୁ ଆପଣଙ୍କୁ ରୋଗ ବି ଧରିବ, କଷ୍ଟ ବି ଲାଗିବ। ସେଇ ସମୟରେ ଆପଣଙ୍କ ଲୋକବାକ ମିଶା ଆପଣଙ୍କ ବିରୁଦ୍ଧରେ କହିବାଟା ଆରମ୍ଭ କରିବେ। ବେଶୀ ପ୍ରାର୍ଥନା ହେଉଥିଲା, ଏବେ ଜାଣିବ ଗୋଟେ ରୋଗ ଧରିଛି, ବିଶାଖାପଟନମ ଯାଇଥିଲା, ହେଲା ନାହିଁ। ପ୍ରଥମରେ ଯାଇଥିଲା ବିଷମ କଟକ, ହେଲା ନାହିଁ। ବିଶାଖାପଟନମ ଫେରାଇ ଦେଲେ, ଏବେ ଡାବୁ ଜମା କରୁଛି, କୋଉଠି ଯିବ ବେ ହେଲେ। ସେମାନେ ଆମର ଘରେ କ'ଣ ପାଇଁ ଆସିବେ? ଆମକୁ ସାନ୍ତ୍ୱନା ଦେବା ପାଇଁ, ପ୍ରାର୍ଥନା କରିବାକୁ ନାହିଁ। କ'ଣ କରିବା ପାଇଁ? ଡାଟା କଲେକ୍ଟ କରିବା ପାଇଁ। କାହାକୁ ପଇସା ମାଗିଲ, ସତେ ଦେବି ବୋଲା ଭଳିଆ। ସୁନା ବାନ୍ଧା କଲ, ସେ ଜଗିଛି ଆମେ ସୁନା ବନ୍ଧା କରୁ ବୋଲବାଟା। ଯୋଉ ସୁନା ପିନ୍ଧି ବୁଲୁଥିଲୁ କି ନାହିଁ, ବାନ୍ଧା କରବ, ଏବେ ବନ୍ଧା କରବ ସେ। ତାପରେ ସୁନା ତ ବନ୍ଧା କଲୁଣି ଭଉଣୀ, ଓହୋ ସୁନା ବନ୍ଧା କଲ ବେ, ହେଲେ କେମିତି କରବ? ଏ ଘର ବାନ୍ଧା କରବ। ମାନେ ସେ କେମିତି ଆମେ ବୁଡ଼ବୁ ବୋଲବାଟା, ଭଲ ହବୁ ବୋଲବାଟା ତାର ଚିନ୍ତା ନାହିଁ। ହେଠି ଘର ମିଶା ବନ୍ଧା କଲେ, ପୁଣି ସୁନା ବନ୍ଧା କଲେ, ପୁଣି ଗାଡ଼ି ତ ଆଗରୁ ଏକା ବିକି ଦେଇଛନ୍ତି, ମେଡ଼ିକାଲ ନେଉଛନ୍ତି। ଓହୋ ମରିମୁରା ଗଲେ କେମିତି କରିବେ ହେଲେ? ମାନେ ଭାବି ଦେଖନ୍ତୁ, ୟାର ମୁଣ୍ଡରେ କେବେ ବି ଗୋଟେ ଭଲ ଚିନ୍ତା ଆଇବ ନାହିଁ। ସେ କିଏ? ଆମ ନିଜର ଲୋକ, ଯାହାକୁ ଘରେ ବସେ ଚା ପିଆଉଥିବୁ, ପକୁଡ଼ି ଖାଇବ କି ବିସ୍କୁଟ ଖାଇବ, ଗରମ ପାଣି ଆଣିଦେବି, ଉଷୁମ ପାଣି କି ବେଶୀ ଗରମ ଥିବ। ହଁ, ଏତେ ବୁଝା ସୁଝା ଯତ୍ନ ନେବା ଲୋକ ଆମର ଘରେ ବସିକରି ଟିକେ ପଢ଼ିବା ସେ ପଦ ଗୋଟେ, ଗୀତ ସଂହିତା 41 ପର୍ବ ତାର 7, 8, 9। ମୋହର ଘୃଣାକାରୀ ସମସ୍ତେ, ଗୀତ ସଂହିତା 41, 41ର 7 ପଢ଼ୁଛି। ମୋହର ଘୃଣାକାରୀ ସମସ୍ତେ ଏକତ୍ର ମୋ ବିରୁଦ୍ଧରେ ଫୁସ୍ ଫୁସ୍ କରନ୍ତି। କିସ୍ କରନ୍ତି? ଫୁସ୍ ଫୁସ୍। ଆମେ ଫୁସ୍ ଫାସ୍ ବୋଲୁଛୁ କି ନାଇଁ? ସେଟା କ'ଣ କରନ୍ତି? ମୋହର ଘୃଣାକାରୀ ସମସ୍ତେ ଏକତ୍ର ମୋ ବିରୁଦ୍ଧରେ ଫୁସ୍ ଫୁସ୍ କରନ୍ତି। ସେମାନେ ମୋ ବିପକ୍ଷରେ ଅନିଷ୍ଟ କଳ୍ପନା କରନ୍ତି। ଭଲ ଚିନ୍ତା ନାହିଁ, କେତେ ଚିନ୍ତା? ଅନିଷ୍ଟ ଚିନ୍ତା କରନ୍ତି। ସେମାନେ କହନ୍ତି, କୌଣସି ମନ୍ଦ ବ୍ୟାଧି ଏହାଠାରେ ଲାଗିଅଛି, ଆକୁ ଭଲ ନ ହେବା ବେମାର ଗୋଟେ ଧରିଛି, ଏବେ ସେ ପଡ଼ିବ ଆଉ ଉଠିବ ନାହିଁ, ଉଠିବ ନାହିଁ। ହଁ, ମୋର ନିଜର ସହୃଦୟ ଯାହାକୁ ମୁଁ ବିଶ୍ୱାସ କଲି, ମୋର ରୋଟି ଖାଇଲା। ଯୀଶୁଙ୍କ ବିଷୟ ଲେଖା ଅଛି। ଆମର ଟିକିସଟା ରୋଟି ଖାଇଲା, ଚା ଖାଇଲା, ଚିକେନ ଖାଇଲା, ମଟନ ଖାଇଲା, ପକୁଡ଼ି ଖାଇଲା, ଆରେ ମୋର ଡାବୁକେ ମିଶା ଖାଇଲା। ବେଳେବେଳେ କ'ଣ ହେବେ, ଏତେ ମିଶି ଦେବେ, ଆମର ପଇସା ନେବା ପୂର୍ବରୁ ଏମିତି ଦୁଃଖ ଆସି କହିବେ, ଏତେ ବାବୁ, ଓହୋ ମୋର ନିଜର ଆକା, ମୋ ନିଜର ଭଉଣୀ ହେଲେ ମିଶା ମୋତେ ଏତେ ଭଲ ପାଇନଥାନ୍ତା, ଏତେ ପ୍ରେମ କରିବା ସବୁ କହିଲା ପରେ ହେଲେ ନାନୀ ଗୋଟେ କଥା କହିବି, କଲ କିସଟା ଅସୁବିଧା କହ, ଗୋଟେ 5000 ଦେଇଥିବ ନେ, ତତେ ନଦେଲେ ମୁଁ କାହାକୁ ଦେବି, ନେବ। ଏବଂ ମୁଁ ଯେତିକି ଦେଖୁଛି, ଏ ଡାବୁ ନେବା ଲୋକମାନେ ସବୁ ଆରାମରେ ଅଛନ୍ତି, ଏ ଦେବା ଲୋକମାନଙ୍କୁ ନାନା ପ୍ରକାର ବେମାର ଧରିଛି। ଆପଣ ଦେଖିବେ ଯେତିକି ଲୋକ ପଇସା ଦେଇଛନ୍ତି, କାର ମୁହଁରେ ପାନି ଫାନି ନାହିଁ। ମୁଁ ଶୁଖାଇ କରି କିସ ହେଲା, ନ ଖାଇ ନ ପିଇ ଭୁକେ ଶୋଷେ ରଖିଥିଲି, ଗଲା। ସେ କ'ଣ ଗଲା? 5000 ଦେଇଥା, ସପ୍ତାହ ପରେ 500 ମିଶାଇ ଦେବି। ହେ ବୁଆ, ରଖି ରଖି କିସ୍ କରିବି ତା? ସେ 500 ଟଙ୍କାର ଆଶାରେ ଆରିକେଟା ଏତେ ଚାଲାକଟା, ମାନେ କ'ଣ କରିବେ? ଆମର 5000 ଟଙ୍କା ଆମକୁ 500 ଦେଇଦେବେ। ଏଇଟା ନୂଆ ଷ୍ଟୋରି ଆରି ଗୋଟେ। କ'ଣ କରିବେ? ଆଗ ଏ ମାସ ତୁଇ ନେଇ ଯାଇଥା। କୋଉଠୁ ପଇସା ଦେଲା? ମୋର ପଇସା ମକେ 500 ଦେଲା, 4500 ଧରିକରି ପଳେଇଲା। ଆରି ତାରପରେ ଆଇବ ନାହିଁ। ଆରି କେତେ ଜଣ କ'ଣ କରିବେ? ପ୍ରଥମରେ 1000 ଟଙ୍କା ନେବେ, ବୁଧବାର ଦିନ ବୋଲି ବୁଧବାର ଦିନ ଫେରାଇ ଦେବେ। ପରେ 5000 ନେବେ, 1 ତାରିଖରେ ବୋଲି 1 ତାରିଖରେ ଖର୍ଚ୍ଚ କରିବେ ନାହିଁ। ସେମାନେ କ'ଣ କରିବେ? ରଖୁଥିବେ, ଆଣିକରି ଦେଉଥିବେ। କ'ଣ କରିବା ପାଇଁ? ବିଶ୍ୱାସ। ଜଣେ ଲୋକ ଅବିଶ୍ୱସ୍ତ ହେବା ପୂର୍ବରୁ ବିଶ୍ୱସ୍ତ ହେବ, ଏଇଟା ମନେ ରଖିଥାନ୍ତୁ। ପ୍ରଥମରେ କ'ଣ ହବ? ଅବିଶ୍ୱସ୍ତ ହେବା ପୂର୍ବରୁ ବିଶ୍ୱସ୍ତ ହେବ। ଯେମିତି ସେ କେରାଣ୍ଡିକୁ ନ ଧରି କିସ୍ କରିବ, ବଡ଼ ମାଛକୁ ଥାପ ବସେ। ସେମିତିରେ ଅନେକ ଲୋକ ବୁନ୍ଦେ ବସି ପଛପଟେ ମୁଣ୍ଡ ହଲାଉଛନ୍ତି। ଆଉ ଏ ଗୋଷ୍ଠୀରେ ଭଉଣୀମାନେ ଆଗେ, ଭାଇମାନେ ଯେତେ ଯେ ପାନି ପୁନା ପିସରେ ଦେଇଥିବେ, କୋଉଠି ଦେବେ ସେମାନେ? ତାଙ୍କ ପାଖରେ, ଭାଇମାନ ପାଖରେ ପଇସା ନାହିଁ, ଯାହା ଅଛି ଭଉଣୀମାନ ପାଖରେ ଅଛି। ଭଉଣୀମାନେ ହଁ ଚିପାଇକ ଡାବୁ ରଖିଥିବେ, ଭଲ କରି ଶାଢ଼ୀ କିଣିବେ ନାହିଁ, ଚାନ୍ଦା ଦେବେ ନାହିଁ, ଜୁତା କିଣିବେ ନାହିଁ। ସେ ଫାଟଲା ଜୁତା ପିନ୍ଧି ପିନ୍ଧିଥିବେ ଆଉ ଲୋକ ଡାବୁ ଦେଇକରି ଇତିହାସ ବସିକରି, "ମୋତେ ସାହାଯ୍ୟ କର ପ୍ରଭୁ, ମୋତେ ଯୋଗାଇ ଦିଅ।" ତତେ ଦେ ବୋଲି କିଏ କହିଲା? ହଁ, ନାଇଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ କାହାକୁ ବିଶ୍ୱାସ କରିବେ ନାହିଁ। ଲେଖାଯାଉଛି ସେମାନେ କ'ଣ କଲେ? ଆସିଲେ, ବସିଲେ। ଏମିତି ଲୋକମାନେ ବି ଅଛନ୍ତି। ମୁଁ ଆପଣଙ୍କୁ ଏଇଟା କାହିଁକି କହୁଛି ଯେ ଆପଣଙ୍କ ଜୀବନରେ ଆପଣଙ୍କ ଘନିଷ୍ଠ ଅନ୍ତରଙ୍ଗ ଲୋକମାନେ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ଏ ବିଶ୍ୱାସର ଯୁଦ୍ଧରେ ଆପଣ କାହାରି ଉପରେ ନିର୍ଭର କରିବେ ନାହିଁ। ନିର୍ଭର କିଏ? ପ୍ରଭୁ ଏକା ହେବାର ଅଛି। ଯଦି ପ୍ରଭୁଙ୍କ ଛଡ଼ା ଯଦି କାହା ଉପରେ ବିଶ୍ୱାସ କରିବେ, ଦେଖନ୍ତୁ, ଅନେକ ଭାଇମାନେ ସଂସ୍ଥାର ଭରସାରେ ଥିଲେ, ସଂସ୍ଥା ଭୁଲକି ଗଲା। ଏବେ ପ୍ରଭୁଙ୍କର ଦୟା ଥିଲା ବୋଲି ଆରାମରେ। ଆପଣ ମନୁଷ୍ୟ ଉପରେ କେତେ ଯେତିକି ଭରସା ସେତିକି କରନ୍ତୁ। ଆଜି ବେଶୀ ଭରସା କଲେ ଅସୁବିଧା ଅଛି। ଏଠି ଲେଖାଯାଉଛି ଯୀଶୁଙ୍କ ବିଷୟରେ, ସେମାନେ ଏବେ ମନେ ମନେ କଥା, ଆର ଗୋଟେ ବ୍ୟାଧି ଧରିଛି, ଏହାର ଭଲ ହେବାର ନାଇଁ। ଗୀତ ସଂହିତା ଦେଖନ୍ତୁ, 20 ପର୍ବ ତାର 7 ପଦ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। କେହି କେହି କୋଉଠି ନିର୍ଭର କରିବେ? ମୁଁ କାହିଁକି କହୁଛି, ଆପଣ ଅନ୍ୟ କାହା ଉପରେ ଯଦି ବିଶ୍ୱାସର ଯୁଦ୍ଧରେ ଆଗକୁ ଯିବାର ଅଛି, ଆପଣ ଅନ୍ୟ କାହାରି ଉପରେ ନିର୍ଭର କରନ୍ତୁ ନାହିଁ, ଅନ୍ୟ କାହା ଉପରେ ନାହିଁ। ଆମେ ବେଳେବେଳେ କ'ଣ ହୁଏ, ଅନ୍ୟ ଲୋକମାନଙ୍କ ଉପରେ ନିର୍ଭର କରିଛୁ, ଆଜି ଯାହା ମିଳିଛି ଆମେ ଜାଣିଛୁ। ଏଠି ସମସ୍ତେ ଯେତେ ଲୋକ ବସିଛୁ, ଲୋକ ଉପରେ ବିଶ୍ୱାସ କରି କ'ଣ କରିଛୁ? ଏଠି ଲେଖାଯାଉଛି କ'ଣ? କେହି କେହି ରଥରେ ଓ ଅଶ୍ୱରେ। ରଥ ଅଶ୍ୱ ବୋଲେ କ'ଣଟା? ତାଙ୍କର ବ୍ୟବସାୟ ବାଣିଜ୍ୟରେ, ଆଉ ତାଙ୍କର ଟ୍ରାକ୍ଟର, ତାଙ୍କର ବୋଲେରୋ, ତାଙ୍କର ଗାଡ଼ି, ତାଙ୍କର ବିଜନେସ୍ ନିର୍ଭର କଲେ। ଆହୁରି କ'ଣ ହେଲେ? ଏବେ ବସିଛନ୍ତି। କେଉଁଠି ବସିଛନ୍ତି? ଆମର ଗାଁରେ କହିବେ ଚାତରା ପାଖନାରେ ବସିଛନ୍ତି ବୋଲି। କେଉଁଠି ବସିଛନ୍ତି ସେ? ଘରେ ମିଶା ବସି ନାହାନ୍ତି, କେଉଁଠି ଗୋଟେ ଯାଇକରି ବସିଛନ୍ତି ସେମାନେ। ସେଇଥିପାଇଁ ମୁଁ ଆପଣ କହିବା ପାଇଁ ଚାହେଁ, ଏ ରଥରେ ଅଶ୍ୱରେ ନିର୍ଭର କରନ୍ତୁ ନାହିଁ। ଯଦି ଆପଣ ଦେଖିବେ ଗୀତ ସଂହିତା 44 ପର୍ବ, ସେ ସୁନ୍ଦର ପଦ ଲେଖାଯାଏ, 44 ପର୍ବ ତାର 6 ଆଉ 7 ପଦରେ, ଯେହେତୁ ମୁଁ ଆପଣା ଧନୁରେ ନିର୍ଭର କରିବି ନାହିଁ, କିମ୍ବା ମୋ ଖଡ଼ଗ ମୋତେ ଉଦ୍ଧାର କରିବ। କେତେ ସୁନ୍ଦର, ଉଦ୍ଧାର କରିବ ନାହିଁ। କିଏ ଉଦ୍ଧାର କରିବ ନାହିଁ? ମୋ ରଥ ମୋତେ ଉଦ୍ଧାର କରିବ ନାହିଁ, ମୋର ଅଶ୍ୱ ମୋତେ ଉଦ୍ଧାର କରିବ ନାହିଁ, ମୋର ଧନୁ ମୋତେ ଉଦ୍ଧାର କରିବ ନାହିଁ, ମୋର ଖଡ଼ଗ ମୋତେ ଉଦ୍ଧାର କରିବ। ଆପଣଙ୍କର ଧନୁ ଖଡ଼ଗ ବୋଲେ କିଏ? ଆପଣଙ୍କ ପିଲାଟୋକି ବି ଯାଇପାରନ୍ତି। ଆପଣଙ୍କ ବଳ, ବାର୍ଦ୍ଧକ୍ୟ ସମୟରେ ଆପଣଙ୍କ ବଳ କିଏ? ଆପଣଙ୍କ ପୁଅ ଝିଅମାନେ, ସେମାନେ ତୀର ଭଳିଆ। କିନ୍ତୁ ଗୋଟେ ସମୟ ଆସିବ ଯେ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କ ପିଲାମାନେ ମଧ୍ୟ ଆପଣଙ୍କ କାମରେ ଆସିବେ ନାହିଁ, ଆସିବେ ନାହିଁ। କେତେ ପିଲାମାନେ କହୁଛନ୍ତି ମୁଇଁ ଆସିବି, ବିବାହ ହେଲା ପରେ ଜଣା ପଡ଼ିବ ତମେ ଆସିବ କି ନ ଆସିବ। ମ୍ୟାରେଜ ହେଲା ପରେ ହଁ, ଡ୍ରାଇଭର କେ ହେବ? ତିରି ଲକ୍ଷ୍ମୀ ବସ୍ କିଏ ହେବ? କିଏ ଗାଡ଼ି ଚଲାଇବ? ଲକ୍ଷ୍ମୀ। ତ ଲକ୍ଷ୍ମୀ ବସ୍ ଯେତେବେଳେ ହେଇଗଲା ବୋଲେ ସେ ଯୁଆଡ଼େ ବୁଲାଇବ ସିଆଡ଼େ କା ଆପଣ ଯିବେ। ଭାବନ୍ତୁ ନାହିଁ ମୋର ପୁଅ ଭାରି ଭଲ, ମୋର ତାଙ୍କେ ଭାରି ବେଶୀ ବର୍ଷ, ମୋର ପିଲା, ମୋର ପିଲା ପେଲା ପେଲା, କିଛି ପିଲା କାମକୁ ଆଇବ ନାହିଁ। ଖାଲି ବିବାହ ଟିକେ ହଉ, ତାପରେ ପିଲାର ରୂପକୁ ଆପଣ ଦେଖିବେ। ତ ଆପଣଙ୍କର ଏ ଧନୁ, ଏ ତୀର ମଧ୍ୟ ଆପଣଙ୍କର ସାହାଯ୍ୟ ନ ହଉ। ଆପଣ ବୁଝି ରଖିଥାନ୍ତୁ, କାହିଁକି ବିଶ୍ୱାସର ଯୁଦ୍ଧରେ ଜିଣିବାର ଅଛି ବୋଲେ ଆପଣ କାହା ଉପରେ ନିର୍ଭର ନାହିଁ, ପ୍ରଭୁ ହିଁ ଆପଣଙ୍କ ନିର୍ଭର ହେବାର ଅଛି। ଗୀତ 118 ଦେଖିବେ, ଗୀତ 118 ତାର 8 ଆଉ 9। ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ମାନେ ମୁଁ ଗୋଟେ ଗୋଟେ ବିଷୟ କହୁଛି, ଆପଣ ରଥ ଉପରେ ନିର୍ଭର କରନ୍ତୁ ନାହିଁ, ଅଶ୍ୱ ଉପରେ ନିର୍ଭର କରନ୍ତୁ ନାହିଁ, ଧନୁ ଉପରେ ନିର୍ଭର କରନ୍ତୁ ନାହିଁ, ଖଡ଼ଗ ଉପରେ ନିର୍ଭର କରନ୍ତୁ ନାହିଁ, ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ଅଧିପତି ଉପରେ ମଧ୍ୟ ନିର୍ଭର। ଏବେ ଆମର ଦେଶର ଲୋକମାନେ କେତେ ଅଧିପତି ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଏମାନଙ୍କୁ ଆପଟବେ, ଆପଟବେ ବୋଲେ ଓଡ଼ିଆରେ କ'ଣଟା? ଆଉ ଆପଟବେ ହେଲା, ଛେଚବେ ବୋଲେ ବେଶୀ ଦେଶୀ ହେଇଯାଉଛି। ଏମାନେ ଯେତେବେଳେ ଆପଟବେ, ହାତରେ ଆର କିଛି ନଥିବ ଯେତେବେଳେ ଏମାନଙ୍କୁ, ସେତେବେଳେ ଏମାନଙ୍କୁ ବୁଦ୍ଧି ପଶିବ, ସେତେବେଳେ ପଶିବ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି ତୁମେ କ'ଣ କର ନାହିଁ, ମନୁଷ୍ୟ ଉପରେ ନିର୍ଭର କର ନାହିଁ, ଅଧିପତି ଉପରେ ମଧ୍ୟ ନିର୍ଭର କର ନାହିଁ। ଆମର ଅନେକଙ୍କର ନିର୍ଭର କିଏ? ଅଧିପତିମାନେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବିଶ୍ୱାସର ଯୁଦ୍ଧରେ ଯଦି ଏଇ ବର୍ଷ, ମୁଁ କାହିଁକି ଏଇଟା କହୁଛି ଆରମ୍ଭରୁ, ଯେ ଆପଣଙ୍କର ଜୀବନକୁ ଆପଣ ସମୀକ୍ଷା କରି ରଖିଥାନ୍ତୁ, ଆପଣ ଦେଖନ୍ତୁ ଯେ ଏମାନେ କିଛି କାମରେ ଆସିବେ ନାହିଁ, ନା ଅଧିପତି ନା ଲୋକମାନେ, ନାଇଁ ସେ ଭଲ, କେ ଭଲ, ସବୁ ଭଲ ଲୋକ ଆମେ ଚିହ୍ନିଦେଲୁ ବି। ଯେତେ ଭଲ ଲୋକ ହେଲେ ତାର ଟାଇମ୍ ଅଛି, ସେତିକି ଯାକ ଭଲ ଥିବ, ତାପରେ ପଲ ମିଶା ହେବ, ହେବ କି ନାହିଁ? ଭଲ ବେଶୀ ଭଲ, ତାକୁ ବେଶୀ ଭଲ, କିନ୍ତୁ ଏମିତି ହେଲେ ତା ଟାଇମ୍ରେ ହେଲେ, ତା ଟାଇମ୍ରେ ସେ ହେଲା, ଆ ଟାଇମ୍ରେ ସବୁର ଗୋଟେ ଟାଇମ୍ ଅଛି, ସେ ଟାଇମ୍ ଭିତରେ ତା ରୂପ ସେ ତାଙ୍କେ ମୋର ପ୍ରତି ମାତ୍ର ବେଶୀ ଭଲ, ତାଙ୍କେ ଭାରି ଭଲ, ମୋର ପାଇଁ ଭଲ ଭଲ, ତୋର ପିଟି ବାଡ଼େ କିସଟା କହୁଛି ରେ ନନା, ସେ ମୁଇଁ मैं सुनता हूँ। तो डोसा खाता है, बिरयानी खाता है, कॉफी पीता है, ପଟେ ଯାଇକରି ବାନ୍ତି ମିଶା करता है। ତ ତୋକେ ଜାଣା ନାହିଁ, ଯେତେବେଳେ ଜାଣିବ ସେତେବେଳକୁ ସେତେବେଳେ ଜଣା ପଡ଼ିବ। ତ ପ୍ରିୟ ଭାଇ ଭଉଣୀମାନେ, ମଣିଷକୁ ମଣିଷ ବୋଲି ଭାବନ୍ତୁ, ତାକୁ ବେଶୀ ଭାବନ୍ତୁ ନାହିଁ। ଏ ବିଶ୍ୱାସର ଯୁଦ୍ଧରେ ଆଗକୁ ଯିବା ପାଇଁ ପାଉଲଙ୍କର ସେବା କାର୍ଯ୍ୟରେ ମଧ୍ୟ ଗୁଡ଼ିଏ ଲୋକ ସାଙ୍ଗରେ ଥିଲେ, ସୁବିଧା ଦେଖି ଦେଖି ଯାର ସେ ପଳାଇଲେ ସେ। ଆଉ ମନେ ରଖିଥାନ୍ତୁ, ଏ ବିଶ୍ୱାସର ଯୁଦ୍ଧ ଆପଣ ଏକଲା ଲଢ଼ିବା ପାଇଁ ପଡ଼ିବ। ଘରେ 10 ଲୋକ ଥିବେ, 50ଟା ବିଶ୍ୱାସୀ ମଣ୍ଡଳୀରେ ଥିବେ, କିନ୍ତୁ ଆପଣଙ୍କ ଯୁଦ୍ଧ ଆପଣ ଏକା ଆପଣ ଲଢ଼ିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ତ ଆପଣ ରଥରେ ନାହିଁ କି ଅଶ୍ପରେ ନାହିଁ, ବର୍ଚ୍ଛାରେ ନାହିଁ କି ଖଡ଼ଗରେ ନାହିଁ, ମନୁଷ୍ୟରେ ନାହିଁ କି ଅଧିପତି ଉପରେ ନାହିଁ। ଆଉ ଯଦି ଗୋଟେ ପଦ ଦେଖିବେ ଆପଣ, ମୀଖା ତାର 7 ପର୍ବ 5ରୁ 7 ପଦ ପର୍ଯ୍ୟନ୍ତ। ମୀଖା 7 ପର୍ବ 5ରୁ 7। ତୁମେମାନେ ମିତ୍ରଠାରେ ପ୍ରତ୍ୟୟ କର ନାହିଁ। କାହାକୁ? ମିତ୍ର। ମିତ୍ର ବୋଲେ କେ? ତୁମର ଅନ୍ତରଙ୍ଗ ବନ୍ଧୁ, ମିତ୍ର। ତୁମେ ମିତ୍ରଠାରେ ପ୍ରତ୍ୟୟ କର ନାହିଁ, ପଥ ପ୍ରଦର୍ଶକ ଠାରେ ବିଶ୍ୱାସ କର ନାହିଁ। ଯେ ତୁମର ଗାଇଡ, ଯେ ତୁମର ମେଣ୍ଟର, ଯାହାକୁ ତୁମର ସବୁ ମନର କଥା ଯାଇ କହୁଛ, ତାକୁ ମଧ୍ୟ କ'ଣ କର ନାହିଁ? ବିଶ୍ୱାସ କର ନାହିଁ। ବକ୍ଷସ୍ଥଳ ଶୟନକାରିଣୀ ଠାରୁ ଆପଣା ମୁଖର ଦ୍ୱାର ବୋଲେ ମରିଯିବା କଥା କି ନାହିଁ? କ'ଣ? ରଥରେ ନାହିଁ, ଅଶ୍ପରେ ନାହିଁ, ଧନୁରେ ନାହିଁ, ବର୍ଚ୍ଛାରେ ନାହିଁ, ଲୋକମାନଙ୍କ ଉପରେ ନାହିଁ, ଅଧିପତି ଉପରେ ନାହିଁ।
ସାଙ୍ଗସାଥି ଉପରେ ନାହିଁ, ଆମର ପଥ ପ୍ରଦର୍ଶକ ଲୋକଠାରେ ବିଷୟ ନାହିଁ। ଲାଷ୍ଟକୁ ସରାସରି ଯେ ଆମର ଭୁକେ ଲାଦି ହେଇଥିବ, ତାକୁ ମଧ୍ୟ ବିଶ୍ୱାସ କର ନାହିଁ। କାରଣ ବନ୍ଧୁମାନେ କ'ଣ କରିବେ? ସେମାନେ ପାକନା ହିଁ ଲାଦି ହେବେ। ଏଟା ଅଲଗାଟା ଗୋଟେ। ତାକୁ ମଧ୍ୟ ବିଶ୍ୱାସ କର, ଏଟା ବାଇବଲ କହୁଛି। ଆମର ସାମସନ ଜାଣିଛନ୍ତି ବାଇବଲରେ, ସାମସନ ସେ କେମିତି କାଣା ହେଲା? ଆଗେ ବାଟ ବାଣା ହେଲା, ପଛେ କାଣା ହେଲା। ତାକୁ କିଏ କାଣା କଲା? ହଁ, ତାର ଭୁକେ ଲାଦି ହେଇଥିବ ପାଖନା। କୁହ ପ୍ଲିଜ, କୁହ କୁହ ଆକା। ସେ ବାଟେ ଡାବୁ ଆଣି ଖାଇ ଦେଇଛି, ଏ ବାଟେ ଆଣିକରି ଆକୁ ପ୍ରେମ ଦେଖ, ପ୍ଲିଜ ତୁମେ ଯଦି ମୋତେ ସବୁଠୁ ବେଶୀ ଭଲ ପାଉଛ, ବେଶୀ ଯଦି ଭଲ ପାଉଛ କାହାକୁ, ହେଲେ ତମେ ମୋତେ ଭଲ ପାଉନ। କାନ୍ଦି ଦଉଛି। ଏ ବିଷୟ ସତେ ଆକା ବୋଲି ଭାବୁଛି। ଆକୁ ଧରାଇ ଦେଲା, ଡାବୁ ମିଳିଲା, କାଣା ହେଲା, ମରିଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି କ'ଣ କର ନାହିଁ ତାପରେ, କାରଣ ପୁତ୍ର ପିତାକୁ ଅମାନ୍ୟ କରେ, କନ୍ୟା ଆପଣା ମାତାର ବିରୁଦ୍ଧରେ, ପୁତ୍ରବଧୂ ଆପଣା ଶାଶୁର ବିରୁଦ୍ଧରେ ଉଠେ, ଆପଣା ପରିବାର ଲୋକେ ମନୁଷ୍ୟର ଶତ୍ରୁ ହୁଅନ୍ତି। ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି, ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି, ମୋ ପରମେଶ୍ୱର ମୋ କଥା। କାହିଁକି ଯଦି ବିଶ୍ୱାସର ଯୁଦ୍ଧକୁ ଆପଣ ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକକୁ ଏ ଝିଅମାନଙ୍କୁ କହିବା ପାଇଁ ଚାହେଁ, କୁ ପିଲାକୁ ଏତିକି ଭଲ ପାଉନାହିଁ ବିବାହ ନ ହେବା ପର୍ଯ୍ୟନ୍ତ। ବିବାହ ହେଇକରି ଭଲ ପାଇବାକୁ ହଇରାଣ ହେଉଛନ୍ତି, ତମେ ବିବାହ ନ ହେତେ ଭଲ ପାଇକରି ଭଲ ପଡ଼ିବ। ସବୁ ଖୋଲିକରି କହିଦେବେ, ମୋର ମା ମୋତେ ଭଲ ପାଉନାହାନ୍ତି, ମୋର ବାପା ବି ଭଲ ପାଉନାହାନ୍ତି, ମୋର ଭାଇ ଗୋଟେ ବୋଲି ଭାଇ ଭଲ ପାଉନାହିଁ, ମୋର ବଡ଼ ଭଉଣୀ ଭଲ ପାଉ। ଜାଣିଦେଲେ ଆକୁ କିଏ ଭଲ ପାଉ ତ ଆକୁ ଏବେ ଯଦି ମୁଁ ହଇରାଣ କଲେ ମିଶା ଆର୍ ପିଠିରେ କିଏ ପଡ଼ିବେ? ପଡ଼ିବେ ନାହିଁ। ସେଟା ପାଇଁ କ'ଣ କରୁଛି? ଆକୁ ହଇରାଣ କରୁଛି। ଏ ତ କହିଦେଲାଣି ମୋର ବାପା ମୋତେ ଭଲ ପାଉନାହାନ୍ତି, ମା ମୋତେ ଭଲ ପାଉନାହାନ୍ତି, କିଏ ମୋତେ ଭଲ ପାଉନାହାନ୍ତି। କିଏ ଭଲ ପାଉଛି? ଏ ଥତିଆ ଥମନା, ଏ ପାନ ଖାଉ, ମଦ ପିଉ, ଉଦାର ବାଇକ୍ ଚେକି ବୁଲୁ, ଆରେ ଫାଟଲା ଜିନ୍ ପ୍ୟାଣ୍ଟ ପିନ୍ଧୁ। ଦେଖନ୍ତୁ, ଯଦି ଗୋଟେ ପୁଅଟା ଯଦି ଫାଟା ଟୁଟା ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି, ଜାଣିବ ସେ ତମର ପାଇଁ ଫିଟ୍ ନାହିଁ, ତାର ମେଣ୍ଟାଲ ପ୍ରୋବ୍ଲେମ ଟିକେ ଅଛି। ଲୁଗାପଟା ତାରିକାରେ ପିନ୍ଧିବାର ଅଛି। ବାଲ ଛାଡ଼ି ବୁଲୁଥିବ, ଜାଣିବ ଯେ ଟିକେ ତମେ ବାଲ ଛାଡ଼ିବ, ସେ ବାଲ ଛାଡ଼ିଲେ କେମିତି ହବ? ରାତିରେ ଶୋଇଲା ବେଳକୁ କୋଉଟା ଭାଇ କୋଉଟା ଭାଉଜ ଜଣା ପଡୁନଥିବ। ଦି ଲୋକର ବାଲ ଏମିତି ଏକା ଦି ଲୋକର କାନେ ପିନ୍ଧାଉଛନ୍ତି। କି ଅବସ୍ଥା! ହଁ, ଗୋଡ଼େ କଳା ଫିତା ବାନ୍ଧି ଥାଉଛନ୍ତି ପିଲାମାନେ ମିଶା। ଚିନ୍ତା କର, ପ୍ରାର୍ଥନା କର, ଚୁପ୍ ହେଇଥାଅ। ପ୍ରଭୁଙ୍କ ଠାରୁ ନିର୍ଭର ଯୋଗ୍ୟ କିଏ ମଧ୍ୟ ନାହିଁ, ପ୍ରଭୁଙ୍କ ଠାରୁ ବିଶ୍ୱାସ ଯୋଗ୍ୟ କିଏ ବି ନାହିଁ। ଆମେ ଗାଉଛୁ, ବିଶ୍ୱାସ ଯୋଗ୍ୟ मेरा प्रभु, विश्वास योग्य मेरे प्रभु, मैं तेरी स्तुति करूंगा। ମୁଁ ତୁମର, କାରଣ ତୁମେ ମୋର ବିଶ୍ୱାସ ଯୋଗ୍ୟ ପ୍ରଭୁ ଅଟ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବିଶ୍ୱାସର ଯୁଦ୍ଧରେ ଆପଣ ବିଜୟୀ ହେବା ପାଇଁ ହେଲେ ଆପଣଙ୍କୁ ମୁଁ କେତୋଟି ବିଷୟ କହୁଥିଲି, ଏଇଗୁଡ଼ାକ ଦ୍ୱାରା ଆପଣ କ'ଣ ହେଇପାରିବେ? ଉତ୍ତୀର୍ଣ୍ଣ ହେଇପାରିବେ। ଆଉ ବିଶ୍ୱାସକୁ ଗୋଟେ ପରୀକ୍ଷା ଦେଇକି ଯିବାର ଅଛି। ଆମେ ଦେଖୁଥିଲୁ ସେଇଟା ପରୀକ୍ଷା ସିଦ୍ଧ। ପ୍ରଥମ ପିତର ତାର ଦେଖିବେ, ଟିକେ ଖୋଲନ୍ତୁ ମୋ ସହିତ। ପ୍ରଥମ ପିତର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ତାର 5 ପଦରୁ ଆମେ ଯଦି ଦେଖିଯିବା, ପ୍ରଥମ ପିତର 5 ପର୍ବ, ପ୍ରଥମ ଅଧ୍ୟାୟ ତାର 5 ପଦରୁ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। କାହା ଉପରେ ବିଶ୍ୱାସ ଦ୍ୱାରା? ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା। କାହାର ଉପରେ ବିଶ୍ୱାସ ଦ୍ୱାରା? ଈଶ୍ୱରଙ୍କ ଉପରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ବିଶ୍ୱାସ ଦ୍ୱାରା ସୁରକ୍ଷିତ। ତାପରେ କ'ଣ ଲେଖାଯାଉଛି? ଏଥିରେ ତୁମମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ମୂଲ୍ୟବାନ ଯେ ତୁମମାନଙ୍କ ପରୀକ୍ଷା ସହିତ ବିଶ୍ୱାସ।
କି ବିଶ୍ୱାସ? ପରୀକ୍ଷା ସିଦ୍ଧ ବିଶ୍ୱାସ। ଆଉ ଆମେ କ'ଣ କରୁଛୁ? ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଛୁ। ଆଉ ବିଶ୍ୱାସ ହେଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ। ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ, ଏବେ ନାହିଁ ସେଇଟା, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ବିଶ୍ୱାସରେ ଆଗକୁ ବଢ଼ନ୍ତୁ। ଆୟୁବଙ୍କର ଗୋଟେ କଥା ମୁଁ କହୁଥିଲି, ସେ ମୋତେ ବଧ କଲେ ହେଁ। ଏଇ ମନୋଭାବ ନେଇ ଯଦି ଆପଣ ଆଗକୁ ଯିବେ, ଆପଣଙ୍କ ଜୀବନରେ କେତେ ଦୁଃଖ, କେତେ ସମସ୍ୟା, କେତେ ନିନ୍ଦା, କେତେ ତାଡ଼ନା ଆସିଲେ ମଧ୍ୟ ଆପଣ ବିଚଳିତ ହେବେ ନାହିଁ ବୋଲି କ'ଣଟା ଖସମସବେ ନାହିଁ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ତେବେ ଆପଣ କ'ଣ କରିପାରିବେ? ଏ ବିଶ୍ୱାସର ଜୟଯାତ୍ରା କରିପାରିବେ, ବିଶ୍ୱାସର ଜୟଗାନ ଆପଣ କରିପାରିବେ। ଏ ବିଶ୍ୱାସ କେମିତି ଜୟ ହେବ? ଦେଖନ୍ତୁ, ଆମେ ଅନେକଙ୍କ ଉପରେ ଆସ୍ଥା ରଖିକି ଆମର ଜୀବନର ବିଭିନ୍ନ ପର୍ଯ୍ୟାୟରେ ଆମେ କଷ୍ଟ ପାଇଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରି, ଅନ୍ୟମାନଙ୍କ ଉପରେ ଆଉଜି ପଡ଼ି ଆମେ ଗୁଡ଼ିଏ ବିଷୟରେ ଆମେ କଷ୍ଟ ପାଇଛୁ। ଲୋକମାନେ ଆମକୁ କଷ୍ଟ ଦେଇଛନ୍ତି, ଆଉ ସେମାନଙ୍କ ଦ୍ୱାରା ଆମେ କ'ଣ ପାଇଛୁ? କଷ୍ଟ ମଧ୍ୟ ପାଇଛୁ। ବେଳେବେଳେ କ'ଣ ହୁଏ ଯେ ଆମେ ବିଶ୍ୱାସରେ ବଢ଼ିଲା ବେଳକୁ, ଦୁଇଟା ବିଷୟ କହି ସାରିବା ପାଇଁ ଚାହେଁ, ବେଳେବେଳେ ପ୍ରଭୁଙ୍କର ଦାସମାନେ ମଧ୍ୟ ଆମକୁ ଏମିତି ପ୍ରେସର କରିଦିଅନ୍ତି, ଆମେ ଚାପରେ ପଳେଇ ଆସିଥାଉ। କିନ୍ତୁ ବାଇବଲ ଆମକୁ ଶିଖାଏ। ଦ୍ୱିତୀୟ କରିନ୍ଥୀୟ ଗୋଟେ ପଦ ଦେଖିବେ, ଦ୍ୱିତୀୟ କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 24 ପଦ। ତୁମମାନଙ୍କ ବିଶ୍ୱାସ ଉପରେ ଯେ ଆମ୍ଭମାନଙ୍କର ପ୍ରଭୁତ୍ୱ ଅଛି ତାହା ନୁହେଁ। କ'ଣ ଲେଖାଯାଉଛି? ତୁମମାନଙ୍କ ବିଶ୍ୱାସ ଉପରେ ଆମ୍ଭମାନଙ୍କର ପ୍ରଭୁତ୍ୱ ନାହିଁ। ତୁମେ ମୋର ଦ୍ୱାରା ବିଶ୍ୱାସୀ ହେଲ, ମୁଇଁ ତୁମକୁ ବିଶ୍ୱାସ ବଢ଼ାଇଲି, ମୋର କଥା ମାନବ ନାହିଁ କି? ଯେତିକି ମାନବା କଥା ବାସ୍, ପ୍ରଭୁତ୍ୱ ନାହିଁ। କେତେ ସୁନ୍ଦର ଲେଖାଯାଉଛି, ତୁମମାନଙ୍କ ବିଶ୍ୱାସ ଉପରେ ଯେ ଆମ୍ଭମାନଙ୍କ ପ୍ରଭୁତ୍ୱ ଅଛି ତାହା ନୁହେଁ, ବରଂ ତୁମମାନଙ୍କର ଆନନ୍ଦ ନିମନ୍ତେ ତୁମମାନଙ୍କ ସହ କାର୍ଯ୍ୟକାରୀ ଅଟୁ। ତେଣୁ ବିଶ୍ୱାସରେ ତୁମମାନେ ସ୍ଥିର ହୋଇ ରହିଅଛ। କେତେ ସୁନ୍ଦର ଲେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ ଏଇଠି ଅଛନ୍ତି, ଆମେ ଅଛୁ, ଆମେ ପ୍ରଭୁତ୍ୱ କରୁନାହୁଁ, ଆପଣଙ୍କର ଜୀବନରେ ପ୍ରଭୁତ୍ୱ କରୁନାହୁଁ, କିନ୍ତୁ ଆପଣଙ୍କୁ ଆମେ କ'ଣ କରୁଛୁ? ସହକାର୍ଯ୍ୟକାରୀ ଭାବରେ ସାହାଯ୍ୟ କରୁଛୁ, କେମିତି ଆପଣ ବିଶ୍ୱାସରେ ବଢ଼ିପାରିବେ, କେମିତି ସିଦ୍ଧତା ଆଡ଼କୁ ଯାଇପାରିବେ, କେମିତି ଆପଣ ଆହୁରି ଏକ୍ସେଲ ହେଇପାରିବେ, ଆପଣଙ୍କ ଲାଇଫରେ କେମିତି ଆପଣ ଉନ୍ନତି କରିପାରିବେ। ସେଇଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆମେ କ'ଣ ହେଉଛୁ? ଗୋଟେ ମେଣ୍ଟର ଭାବରେ ଆପଣମାନଙ୍କୁ ସାହାଯ୍ୟ କରୁଛୁ, ଆଉ ବେଶୀ କିଛି ମଧ୍ୟ ନୁହେଁ। ଗୋଟେ ସମୟ ଆସିବ, ଆପଣ ଆମକୁ ଆବଶ୍ୟକ ନ କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ଏବେ ବାପା ମାନେ ପିଲାମାନଙ୍କୁ ସବୁବେଳେ ଧୀରେ ଧୀରେ ବୁଲୁଥିବେ, ବଡ଼ ହେଲେ ମିଶା ବାବୁ ଦେଖିକରି ବାଥରୁମ୍ ଯା, ହଁ ରାଜା କହିବେ କି ନାହିଁ? ଆମେ ନିଜେ ଆକା ଯିବୁ, ନିଜେ ଦୌଡ଼ିବୁ, ନିଜେ ଗାଡ଼ି ଚଳିବୁ। ସାନ ଥିଲା ବେଳେ ସାଇକେଲ ଚଳିଲେ ପଛଆଡ଼େ କିଏ ଥିବେ? ବାପା ଥିବେ। ଥରେ ମୋତେ ସାଇକେଲ ମୋର ବାବା ଶିଖାଉଥିଲେ। ଆମର ସାଇକେଲଟା ଆମର ବାପା ଭଳିଆ ହାଇଟ୍ ହେଲା। ଆଜି ପିଲାମାନେ ସେମିତି ସାଇକେଲ ଶିଖୁନାହାନ୍ତି, ଗୋଟେ ଗୋଡ଼େ ଗୋଟେ ପୁରେଇ ଦେଇଥିବେ, ଆରି ଚଲାଉଥିବୁ, ଇଆଡ଼େ ପେଡାଲ ମାରିବୁ କି ଇଆଡ଼େ ବ୍ରେକ୍ ଧରିବୁ କି ବେଲ୍ ବଜାଇବୁ ଜାନା, ଇଟା କଲେ ସେଟା ନାଇଁ, ସେଟା କଲେ। ପରେ ମୋତେ କହିଲେ, ଏଇଟା ଶିଖିଦେଲୁ ବେ, ଏମିତି କ'ଣ କରେ, ସିଟ୍ରେ ବସ, ଗୋଡ଼ ଖେଟୁ ନାହିଁ। ଗୋଟେ ପଥର ପାଖରେ ଗଲି, ସେ ପଥରରେ ଗୋଡ଼ କରି ବସିଦେଲି। ବାପା ଟିକେ ପେଲେଇଲେ, ମୋର ବାପା ଅଛନ୍ତି ବୋଲତେ ପେଡାଲ ମାର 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 କଲି। ଉଲ୍ଟି ଦେଖିଲା ବେଳକୁ ସେ ଆରେ ନାଇଁ ନିଜେ ପଛବାଟେ କହୁଛନ୍ତି, ଠିକ ଅଛି, ଠିକ ଅଛି। କିସଟା ଠିକ ଅଛି? ଏବେ ମୁଇଁ ଥରେ ପେତେଇ କରି ଲାଷ୍ଟକୁ ବ୍ରେକ୍ ବି ମାରିଲି, ଆଉ ଢେପରି ଯାଇକରି ଉତରି ଦେଲି। ପରେ ଯାଇକରି କହିଲି, ତମେ ଭଲ କା ବାପା, ମତେ ସାଇକେଲ ଚକା ଦେଇକରି ଖସିଗଲା ପରା। ସେ ଗୋଟେ କଥା କହିଲେ, ବାବୁରେ, ମୁଁ ସବୁବେଳେ ତୋ ସାଙ୍ଗରେ ଥିବି ନାହିଁ, ମୁଁ ସବୁବେଳେ ତତେ ସାଇକେଲ ଚଲାଇବାକୁ ସାହାଯ୍ୟ, ମୁଁ ସବୁବେଳେ ନଥିବି, ଗୋଟେ ଦିନ ହବ ତତେ ନିଜେ ସାଇକେଲ ଚଲାଇବାକୁ ପଡ଼ିବ। ଆଜି ମୋ ସହିତ ମୋ ବାପା ନାହାନ୍ତି, ମୋର ମା ବି ନାହାନ୍ତି, କିନ୍ତୁ ସେମାନେ ମୋତେ ଯାହା ଶିଖାଇଛନ୍ତି, ସେ ମୋତେ କ'ଣ କରିବ? ମୋତେ ମାର୍ଗଦର୍ଶନ କରିବ। ତ ପ୍ରଭୁଙ୍କ ଦାସମାନେ ମଧ୍ୟ କ'ଣ କରନ୍ତି? ସେଇଥିପାଇଁ ଆପଣମାନେ ପ୍ରଭୁଙ୍କ ଦାସମାନଙ୍କର ପ୍ରେସରରୁ ମଧ୍ୟ ଆପଣ କ'ଣ ହେବାର ଅଛି? ସେମାନେ କହିବେ ଏଇଟା କର, ସେଇଟା କର। ନାଇଁ ନାଇଁ, ପ୍ରେସର ନାଇଁ।
ଗୋଟେ ସୁନ୍ଦର ପଦ ଲେଖାଯାଉଛି, ଆପଣ ସେ ପଦକୁ ଫଲୋ କରିପାରିବେ। ଦ୍ୱିତୀୟ ବଂଶାବଳୀ, ସୁନ୍ଦର ପଦ, ଅଣ୍ଡରଲାଇନ୍ କରିଥାନ୍ତୁ। ଦ୍ୱିତୀୟ ବଂଶାବଳୀ 20 ପର୍ବ, ତାର 20 ପଦ। ଏଟା ଲେଖାଯାଉଛି, ଏଉତାରେ ସେମାନେ ଅତି ପ୍ରଭାତରୁ ଉଠି ତକୋୟ ପ୍ରାନ୍ତର ଆଡ଼କୁ ବାହାରିଗଲେ। ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ, ହେ ଯିହୁଦା ଓ ଯିରୂଶାଲମ ନିବାସୀ, ମୋ କଥା ଶୁଣ। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରୁ ବିଶ୍ୱାସ କର। କେତେ ସୁନ୍ଦର କଥା କହୁଛନ୍ତି ଦେଖନ୍ତୁ। ଯିହୋଶାଫଟ କ'ଣ କହୁଛନ୍ତି? ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ବିଶ୍ୱାସ କର, ତହିଁରେ ତୁମମାନେ ସ୍ଥିରୀକୃତ ହେବ। ତାପରେ ତାହାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କର। ପ୍ରଥମରେ କାହାକୁ ବିଶ୍ୱାସ କର? ପ୍ରଥମରେ ପ୍ରଭୁଙ୍କୁ ବିଶ୍ୱାସ କର, ତାପରେ ପ୍ରଭୁଙ୍କ ଦାସମାନଙ୍କୁ, ଭବିଷ୍ୟତ ବକ୍ତାମାନଙ୍କୁ। ଏଇଟା ହେଉଛି ବାଇବଲ ଶିଖାଇବା ଶିକ୍ଷା। ବେଳେବେଳେ କ'ଣ ହୁଏ, ଲୋକମାନେ ବାଇବଲଠୁ ମଧ୍ୟ ପ୍ରଭୁଙ୍କ ଦାସମାନଙ୍କୁ, ବାଇବଲଠୁ ମଧ୍ୟ ପ୍ରଭୁଙ୍କ ଠାରୁ ମଧ୍ୟ ଆମର ଆଜ୍ଞା, ଲାଷ୍ଟକୁ ସେ ଆଜ୍ଞା ନେଇକରି ବୁନ୍ଦେ ବସାଇଥିବ। କାରଣ ସେ ଗୁଡ଼ିଏ ଜାଗାରେ ଆମେ ଦେଖୁଛୁ ଅନେକ ବିଶ୍ୱାସୀମାନେ ପଥଭ୍ରଷ୍ଟ ହେଇଛନ୍ତି। କାହିଁକି? ଯେଉଁମାନେ ବାଇବଲ ଅନୁମୋଦିତ ଶିକ୍ଷା ଦେଉନାହାନ୍ତି, ସେମାନଙ୍କ ହାବୁଡ଼ରେ ପଡ଼ିବା ଦ୍ୱାରା ପରବର୍ତ୍ତୀ ସମୟରେ ମୁକୁଳି ମିଶା ପାରୁନାହାନ୍ତି। ଏବେ ଜଣେ ପ୍ରଭୁଙ୍କ ଦାସ ମୋତେ କହୁଥିଲେ, ଆଜ୍ଞା, ମଝିରେ ଗୋଟେ କହୁଥିଲେ, ଆଜ୍ଞା, ସେ ଆଜ୍ଞାଙ୍କର ଶିକ୍ଷା ବାଇବଲ ଅନୁସାରେ ନାହିଁ ଆଜ୍ଞା। ମୁଁ ଦିନେ ଗଲି ନାହିଁ, ତାଙ୍କ ସ୍ତ୍ରୀ ଧରି ମୋତେ ହୁଡ଼ୁଛନ୍ତି, ତମେ ଆମର ଚର୍ଚ୍ଚରେ ଆସିଲ, ଆମର ଚର୍ଚ୍ଚରେ ଆସିଲା ବେଳକୁ ତୁମେ ବିବାହ ହେଲ, ଆମର ଚର୍ଚ୍ଚରୁ ଆସିଲା ବେଳକୁ ବିବାହ ହେଇପାରିନଥାନ୍ତା, ବେଶେ ବିବାହ ହେଲ, ଆମର ଚର୍ଚ୍ଚରୁ ଆସିଲା ବେଳକୁ ପିଲା ହେଲା, ଭିନ୍ ଚର୍ଚ୍ଚ ଗଲେ ପିଲା ହେତା ନାହିଁ, ପିଲା ହେଲା, ତମକୁ ଚାକିରି ହେଲା, ତମେ ଏତେ ଷ୍ଟୋରି କାହିଁକି? Praise the Lord. ସେ କାହିଁକି ଆସୁନାହିଁ ପଚାର ତାକୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆପଣଙ୍କର ଆଗରେ ସର୍ବେ ସର୍ବା ପ୍ରଭୁ ହୁଅନ୍ତୁ। ଆପଣ ପ୍ରଭୁଙ୍କୁ ବଳ ମାଗନ୍ତୁ ନାହିଁ, ଆପଣ କୁହନ୍ତୁ, ପ୍ରଭୁ ତୁମେ ମୋର ବଳ ହୁଅ। ସେ ବଳ ହେବେ, ସେ ସାହାଯ୍ୟ କରିବେ। ଆଉ ଏଇ ଯୁଦ୍ଧରେ ଆପଣ ଆଗକୁ ବଢ଼ିଲା ବେଳକୁ ଆପଣ ପରାସ୍ତ ହେବେ ନାହିଁ। କାହିଁକି? ଦାଉଦ ଯେଉଁ ଭରସାରେ ଯାଇଥିଲେ, ଶଦ୍ରକ ମେଷକ ଅବେଦନଗୋ ଯେଉଁ ଭରସାରେ ଯାଇଥିଲେ, ସେଇ ଭରସାରେ ଯାଆନ୍ତୁ। ଯିହୋଶାଫଟ ବିଷୟ ଶିଖାଉଛନ୍ତି, କ'ଣ କର? ପ୍ରଭୁଙ୍କ ଠାରେ ପ୍ରଥମେ ବିଶ୍ୱାସ କର, ତାପରେ ପ୍ରଭୁଙ୍କ ଦାସମାନଙ୍କ ଠାରେ ବିଶ୍ୱାସ। ପ୍ରଥମରେ ନୁହେଁ, ପ୍ରଥମରେ ପ୍ରଭୁ। ଯଦି ଆପଣଙ୍କର ଏ ବିଶ୍ୱାସର ଜୟଯାତ୍ରାକୁ ଆପଣ ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ବିଶ୍ୱାସର ଯୁଦ୍ଧରେ ଯଦି ଆପଣ ଜୟୀ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଭୁ ଆପଣଙ୍କର ସବୁ କିଛି ହେବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ବିଶ୍ୱାସର ଜୟଯାତ୍ରା ଆମେ ଆରମ୍ଭ କରିଛୁ। ପ୍ରିୟ ଭାଇ ଭଉଣୀମାନେ, ଆମର ବିଶ୍ୱାସ ଜୀବନର ଆରମ୍ଭ କରିଛୁ। ଆଉ ବାଇବଲ କୁହେ, ଧାର୍ମିକ ବ୍ୟକ୍ତି ବିଶ୍ୱାସ ହିଁ ବଞ୍ଚିବ। ପ୍ରାର୍ଥନା କରିବା, ସମସ୍ତେ ସମର୍ପିତ ହେବା, କାରଣ ଏଇ ବର୍ଷ ଆପଣଙ୍କ ବିଶ୍ୱାସକୁ ଅନେକ ପରୀକ୍ଷା ଆସିବ, ପରୀକ୍ଷା ଆସିବ, ଦୁଃଖ ଆସିବ, ଆପଣଙ୍କ ଜୀବନରେ କଷ୍ଟ ଆସିବ, ନୈରାଶ୍ୟ ଆସିବ, ନିଃସଙ୍ଗତା ଆସିବ, ବିପତ୍ତି ଆସିବ, ଆଉ ଦେଶର ପରିସ୍ଥିତି ମଧ୍ୟ ବିପରୀତ ଆପଣ ଦେଖିବେ। କିନ୍ତୁ ତାରି ମଧ୍ୟରେ ଆପଣ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆପଣ ପ୍ରଭୁଙ୍କୁ ବଳ ମାଗନ୍ତୁ ନାହିଁ। କୁହନ୍ତୁ, ପ୍ରଭୁ ଆପଣ ମୋର ବଳ ଅଟନ୍ତି, ମୋତେ ସୁରକ୍ଷା କର ବୋଲି କୁହନ୍ତୁ ନାହିଁ, ତୁମେ ମୋର ସୁରକ୍ଷା ହୁଅ ବୋଲି କୁହନ୍ତୁ। ପ୍ରଭୁ ତୁମେ ମୋତେ ଆଶ୍ରୟ ଦିଅ ବୋଲି କୁହନ୍ତୁ ନାହିଁ, ପ୍ରଭୁ ତୁମେ ଆଶ୍ରୟ ହୁଅ ବୋଲି କୁହନ୍ତୁ। ଯଦି ବିଜୟ ଯାତ୍ରା ଆପଣ ଅଗ୍ରସର ହେବାର ଅଛି, ଆଇବଙ୍କ ପରି କଥା କହିବାର ଅଛି, ଆଇବଙ୍କ ଜୀବନରେ ବିପରୀତ ପରିସ୍ଥିତି ପରେ ବିପରୀତ ପରିସ୍ଥିତି, ଏଇଟା ସ୍ତ୍ରୀ ମଧ୍ୟ ସପୋର୍ଟ କରୁନାହିଁ, ଲାଷ୍ଟକୁ ତିନିଟା ସାଙ୍ଗ ଆସିଲେ ସେମାନେ ମଧ୍ୟ ଅଡ଼ୁଆ ତଡ଼ୁଆ କହୁଛନ୍ତି। ଯେ ଆପଣଙ୍କ ସହିତ ବସିଲା, ଯେ ଆପଣଙ୍କ ସହିତ ଖାଇଲା, ଯାହାକୁ ଆପଣ ହୃଦୟ ଭଳିଆ ପ୍ରେମ କଲେ, ଶେଷରେ ସେ ବି ଆପଣଙ୍କ ବିରୁଦ୍ଧରେ ଆସିପାରେ। ଆପଣଙ୍କ ପିତାମାତା, ଆପଣଙ୍କ ବନ୍ଧୁ ପରିଜନ ମଧ୍ୟ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ କେବେ ଛାଡ଼ିବେ ନାହିଁ। ପ୍ରାର୍ଥନା କରିବା କି? ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ କତିରେ ଆସୁଛି, ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଛି ତାହାଙ୍କୁ ମୁଁ ଜାଣିଛି। ଆପଣ ପ୍ରଭୁଙ୍କୁ ଯେତେ ଭଲରେ ଜାଣିବେ, ଆପଣ ସେତେ ପରିସ୍ଥିତିକୁ ସାମ୍ନା କରିପାରିବେ। ଆପଣ ପରିସ୍ଥିତିକୁ ସାମ୍ନା କରିପାରିବେ। ଦାଉଦ ପ୍ରଭୁଙ୍କୁ ଭଲରେ ଜାଣିଥିଲେ, ତେଣୁ ସେ ଦାଉଦ ଗଲିଆତକୁ ଦେଖି ଡରୁନାହାନ୍ତି ପରିସ୍ଥିତି, କାରଣ ସେ ଜାଣିଛନ୍ତି ମୋର ପ୍ରଭୁ ଗଲିଆତ ଠାରୁ ମଧ୍ୟ ସାମର୍ଥ୍ୟ ଅଟନ୍ତି। ମୋର ପ୍ରଭୁ ତାର ଖଡ୍ଗ, ବର୍ଚ୍ଛା, ଶଲ୍ୟରୁ ମୋତେ ରକ୍ଷା କରିବେ। ଆଜି ଆପଣଙ୍କର ଜୀବନରେ କି ପ୍ରକାର ପରିସ୍ଥିତି ମୁଁ ଜାଣେ ନା, କିନ୍ତୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆପଣଙ୍କ ପରିସ୍ଥିତି ଯେମିତି ହେଲେ ମଧ୍ୟ ଆପଣଙ୍କ ପ୍ରଭୁ ତାଠାରୁ ସାମର୍ଥ୍ୟ ଅଟନ୍ତି। ଏଇ ଅଜ୍ଞାତ ବର୍ଷରେ ପଦାର୍ପଣ କରିବା ସମୟରେ ଆମେ ପ୍ରଥମ କରି ମିଟିଂରେ ଯୋଗ ଦେଇଛୁ ଅଞ୍ଚଳରେ। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଜାଣେ ନା କେହି ମୋର ସାଥୀ ହେବ ନା ନାହିଁ, ମୁଁ ଜାଣେ ନା ମୋତେ କିଏ ସାହାଯ୍ୟ କରିବ କି ନାହିଁ, ମୁଁ ଜାଣେ ନା ମୋ ରାସ୍ତାରେ ମୋତେ କେତେ ଜଣ ଛାଡ଼ିବେ, କେତେ ଜଣ ଆସିବେ ଯିବେ, କିନ୍ତୁ ପ୍ରଭୁ ତୁମେ ମୋ ସହିତ ରହିଥାଅ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନାରେ ମନୋଯୋଗ କରିବା। ସମସ୍ତେ ନିଜ ସ୍ଥାନରେ ଠିଆ ହେବା ଆଉ ଗୋଟେ ମିନିଟ୍ ନିଜକୁ ସମର୍ପଣ କରିବା। ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା, ନିଜକୁ ସମର୍ପଣ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ସମସ୍ତେ ବିଶ୍ୱାସ ସହିତ। ଆପଣ ମିଟିଂ ଏଇଥିପାଇଁ ଆସିନାହାନ୍ତି ଯେ ଆପଣ ବୁଲିକି ଯିବେ। ମିଟିଂ ଏଇଥିପାଇଁ ଆସିଛନ୍ତି, ଆପଣ ସିଦ୍ଧାନ୍ତ ନେଇକି ଯିବେ, ଗୋଟେ ନିଷ୍ପତ୍ତି ନେଇକି ଯିବେ। ଆଜି ପ୍ରାର୍ଥନା କରନ୍ତୁ, ଏ ବର୍ଷ ପ୍ରଭୁଙ୍କୁ ସହିତ ଲାଗି ରହିବାର ବର୍ଷ ହଉ, ପ୍ରଭୁଙ୍କ ସାନ୍ନିଧ୍ୟରେ ରହିବାର ବର୍ଷ ହଉ। କଷ୍ଟକର ପରିସ୍ଥିତିରେ, ଦୁଃଖର ପରିସ୍ଥିତିରେ, ବିପରୀତ ସମୟରେ ପ୍ରଭୁରେ ରହିବାର ସମୟ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଭାବନ୍ତୁ ନାହିଁ 23 ଠାରୁ ଏ ବର୍ଷ ଭଲ ଥିବ ବୋଲିକରି, ଖରାପ ମଧ୍ୟ ଥାଇପାରେ। କେବଳ ଆମର ପ୍ରଭୁ ଭଲରେ ଆମର ପ୍ରଭୁ ନୁହନ୍ତି, ଆମର ଖରାପ ପରିସ୍ଥିତିରେ ମଧ୍ୟ ଆମର ପ୍ରଭୁ ଅଟନ୍ତି। ସେ ଆମର ସବୁ ପରିସ୍ଥିତିରେ ଆମର ପ୍ରଭୁ ଅଟନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସମାନଙ୍କୁ ବି କହିବା ପାଇଁ ଚାହେଁ, ଏ ବର୍ଷ କି ପ୍ରକାର ପରିସ୍ଥିତି ମାନେ ନେଇ ଆସିବ ଆମେ ଜାଣିନାହୁଁ, କିନ୍ତୁ ଆମେ ଯାହାଙ୍କୁ ଲକ୍ଷ୍ୟ କରି, ଯାହାଙ୍କ ଠାରେ ବିଶ୍ୱାସ କରି ସେବାରେ ଆସିଛୁ, ସେ ଆମକୁ ଛାଡ଼ିବେ ନାହିଁ, ସେ ଆମ ସହିତ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଥିବ ମୁଁ ଜାଣେ ନା, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ରହିବେ। ଆପଣଙ୍କ ଆର୍ଥିକ ସ୍ଥିତି କେମିତି ରହିବ ମୁଁ ଜାଣେ ନା, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ରହିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନାରେ ମନୋନିବେଶ କରିବା। ପ୍ରଭୁଙ୍କ ଦାସ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ।
Hallelujah, praise God. ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହୁଅନ୍ତୁ। ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ଭାସ୍କର କୌଶଲ୍ୟା ଅଛନ୍ତି, ସେ ଆଗକୁ ଆସିବେ। ସମସ୍ତଙ୍କୁ ସମର୍ପଣ କରି, ପ୍ରାର୍ଥନା କରି, ଆଶୀର୍ବାଦ କରି ଆଜିର ଏହି ଅଧିବେଶନକୁ ଆମେ ସମାପ୍ତ କରିବା।
ସର୍ବଶକ୍ତିମାନ ଦୟାଳୁ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ। ତୁମରି ଦାସ ପାଣି ଆଜ୍ଞାଙ୍କ ଦ୍ୱାରା ଏହି ସଭାକୁ ପ୍ରଭୁ ଆୟୋଜନ କରିବାର ପ୍ରଥମ ଦିନର ପ୍ରଥମ ଅଧିବେଶନରେ ତୁମରି ଶ୍ରେଷ୍ଠ ଦାସଙ୍କ ଓଷ୍ଠାଧାର ଦେଇ ତୁମେ କଥା କହିଲ। ଏଇ 2024 ମସିହା ପ୍ରଭୁ ଆମମାନଙ୍କ ପାଇଁ ବିଶ୍ୱାସରେ, ହାଲେଲୁୟା, ଯେ ପ୍ରକାର ଯୁଦ୍ଧରେ ଜୟଯୁକ୍ତ ହେବୁ, ଏହି ଉଦ୍ଦେଶ୍ୟ ନେଇ ସେ ଯେଉଁ ବାକ୍ୟ ପରିବେଷଣ କରିଅଛନ୍ତି, ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମେ କୃପା କରି ସାହାଯ୍ୟ କର। ଏଇ 2024 ବର୍ଷ ଆମମାନଙ୍କ ପାଇଁ ସମସ୍ତ ଗତିରେ ଆମମାନେ ଯେ ପ୍ରକାର ଯୁଦ୍ଧରେ, ହାଲେଲୁୟା, ଜୟଯୁକ୍ତ ଜୀବନଯାପନ କାଟିବା ପାଇଁ ତୁମେ ଦୟାକରି ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆମମାନେ ଆପଣା ଆପଣା, ହାଲେଲୁୟା, ରଥରେ, ଅଶ୍ୱରେ ଏବଂ ହାଲେଲୁୟା ଅଧିପତିମାନଙ୍କ ଉପରେ ନିର୍ଭର କରିବୁ ନାଇଁ ପ୍ରଭୁ, କେବଳ ତୁମ ଉପରେ ନିର୍ଭର କରିବୁ। ଆଉ ଯେଉଁମାନେ ତୁମ ଉପରେ ଭରସା କରିବେ, ସେମାନେ ଜୟବନ୍ତ ଜୀବନଯାପନ କାଟିବେ। ହୋଲି ସ୍ପିରିଟ୍ ଗଡ୍, ତୁମେ କୃପା କର। ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦେଇ ତୁମେ, ହାଲେଲୁୟା, ଆଜି ଦିନରେ ତୁମେ କଥା କହିଲ, ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଟି ବିଷୟ ତୁମରି ବଳବନ୍ତ ହାତରେ ସମର୍ପଣ କରୁଛୁ, ଗ୍ରହଣ କର ପ୍ରଭୁ ପିତା ପରମେଶ୍ୱର, ତୁମେ ସାହାଯ୍ୟ ଉପକାର କର। ଆଜି ପ୍ରଭୁ, ଆଜିର ପ୍ରାରମ୍ଭ ସମୟ ଠାରୁ ସମାପ୍ତି, ଏଇ 2000 ସମାପ୍ତି ପର୍ଯ୍ୟନ୍ତ ତୁମଠାରେ ଆମେ ଭରସା କରିବୁ, ଏଥିପାଇଁ ତୁମେ ସାହାଯ୍ୟ କଲେ ପ୍ରାର୍ଥନା କରୁଛୁ। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଯେତେ ଜଣ ବି ବାଇବଲ ଇତିହାସରେ ତୁମକୁ ଦେଖିଅଛନ୍ତି, ବିଶ୍ୱାସରେ ତୁମ ଆଡ଼େ ଯାଇଅଛନ୍ତି, ସେମାନେ କଦାପି ଲଜ୍ଜିତ ହେଇନାହାନ୍ତି ପ୍ରଭୁ। ସେମାନେ ଜୟଯୁକ୍ତ ଜୀବନଯାପନ କାଟିଅଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛୁ। ଦୟାଳୁ ପରମେଶ୍ୱର, ଶ୍ରୋତା ଓ ବକ୍ତା ସମସ୍ତଙ୍କୁ ଏ ଅଧିବେଶନ ଅନୁଗ୍ରହ କଲ, ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ସକଳ ସମୟ ତୁମରି ବଳବନ୍ତ ହାତ ତଳେ ସମର୍ପଣ କରୁଛୁ, ଦୟାକରି ଗ୍ରହଣ କର। ଆଦର, ମହିମା, ଗୌରବ, ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।